ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭଗତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାର ବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଆମର ସ୍ୱତନ୍ତ୍ର ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନୀଳଚକ୍ର ବାନା ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ପତାକା ଅଞ୍ଚଳ ଚଞ୍ଚଳ ଗତିରେ ମହାପ୍ରଭୁଙ୍କର ଉଡ଼ୁଛନ୍ତି। ଆଜି ମାଳ ବାନା ଯେଉଁ ରହିଛି ସ୍ୱତନ୍ତ୍ର ଭାବରେ, ସେ ମାଳ ବାନା ବୋଧହୁଏ ଏକ ପାର୍ଶ୍ୱରୁ ଖସି ଆସିଛି ଯାହା ଜଣାପଡ଼ୁଛି। ତେଣୁ ଉର୍ଦ୍ଧ୍ୱ ଦେଶରୁ ଯେହେତୁ ଖସି ଆସିଛି, ତେଣୁ ଶ୍ରୀମନ୍ଦିରର ସେଇ ଦଧିନଉତି ଉପରେ ସେ ବାନା ସବୁ ଉଡ଼ୁଛନ୍ତି। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପବିତ୍ର ଦୋଳଯାତ୍ରା। ଏ ଦୋଳଯାତ୍ରାଟି ହେଉଛନ୍ତି ଏଭଳି ଯାତ୍ରା, ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା ହେଉଛନ୍ତି ଦୋଳଯାତ୍ରା। ଆପଣମାନେ ଆମର ଭକ୍ତମାନଙ୍କ ଅନୁଭୂତି ମଧ୍ୟ ଶୁଣୁଥିଲେ। କିଛି ସମୟ ପୂର୍ବରୁ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ସୁନ୍ଦର ଭାବରେ ଅନେକ ଭକ୍ତମାନେ ଆଜି ମଧ୍ୟ ଆସି ଅନୁଭୂତି ପ୍ରଦାନ କରୁଛନ୍ତି। ବଡ଼ ସୁନ୍ଦର କଥା, ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚି ପୁଷ୍ପ ସଜାଯାଇଛି। ପବିତ୍ର ସିଂହଦ୍ୱାର, ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ପୁଷ୍ପର ଗୋଟେ ସମ୍ଭାର। କାରଣ ଭଗବାନଙ୍କର ପ୍ରଖ୍ୟାତ ଦୋଳ ଯାତ୍ରା, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ତେଣୁ ଦୋଳଯାତ୍ରା ଗୋଟିଏ ପ୍ରଖ୍ୟାତ ଯାତ୍ରା ଯେହେତୁ ମହାପ୍ରଭୁଙ୍କର, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ଦୋଳଯାତ୍ରାରେ ପ୍ରଭୁଙ୍କର ସିଂହଦ୍ୱାରରେ ଯାହାକି ପୁଷ୍ପ ସଜାଯାଇଛି। କାରଣ ଏ ପୁଷ୍ପ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ, ଏ ପୁଷ୍ପ ଅନେକ ସମୟରେ ସଜାଯାଏ। କାରଣ ପ୍ରଭୁଙ୍କର ଯେତେବେଳେ ଘୋଷଯାତ୍ରାରେ ପୁଷ୍ପ ସଜାଯାଇଥାଏ ବିଶେଷ ଭାବରେ। ଏତତ ବ୍ୟତୀତ ଆହୁରି ମଧ୍ୟ ପୁଷ୍ପ ସଜାଯାଇଥାଏ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଜନ୍ମ ସମୟରେ ଆମେ ଦେଖୁ ଶ୍ରୀମନ୍ଦିରରେ ମଧ୍ୟ ପୁଷ୍ପ ସଜାଯାଇଥାଏ। ଏତତ ବ୍ୟତୀତ ଅନ୍ୟ ପଣା ସଂକ୍ରାନ୍ତି ବେଳକୁ ଏବେ ବି ମଧ୍ୟ ଯାହାକି ପୁଷ୍ପ ସଜାଯାଉଛି। ତେବେ ଆଜି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୁଷ୍ପ ଆଗରେ ସଜାଯାଇଛି, ଯାହାକି ଦୋଳଯାତ୍ରାର ଅବସରରେ ଏବଂ ସ୍ନାନ ଯାତ୍ରାରେ ଭଗବାନଙ୍କର ମଧ୍ୟ ପୁଷ୍ପ ସଜାଯାଇଥାଏ। ତେଣୁ ଏ ଯାତ୍ରାଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ଆପଣମାନେ ଦେଖୁଛନ୍ତି ପ୍ରଚଣ୍ଡ ରୌଦ୍ରତାପ ଲାଗି ରହିଛି, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି ପ୍ରଚଣ୍ଡ ରୌଦ୍ରତାପ ଅଛି। ତଥାପି ତାକୁ ଭକ୍ତମାନେ ଖାତିର ନକରି ଯାହାକି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ପ୍ରଭୁଙ୍କର ମଧ୍ୟ ରାଜରାଜେଶ୍ୱର ବେଶ ମଧ୍ୟ ଅନୁଷ୍ଠିତ ହୋଇଛି। ପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ଭଗବାନଙ୍କର ପବିତ୍ର ବେଶ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ତ 12 ମାସରେ 13 ଯାତ୍ରା ଯେଭଳି ଭାବରେ ବର୍ଷ ସାରା ଅନେକ ବେଶ ଭଗବାନଙ୍କର ହେଇଥାଏ, ଆଜି ବି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଇଛି।
ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଏବଂ ପତିତ ପାବନଙ୍କର ମଧ୍ୟ ଆପଣମାନେ ବେଶ ଦେଖୁଛନ୍ତି। ଭଗବାନ ପତିତ ପାବନଙ୍କର ସୁନା ବେଶ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସୁନ୍ଦର ବଳା ପଡ଼ିଛି। ଯେଉଁମାନେ ଶ୍ରୀକ୍ଷେତ୍ରକୁ ନ ଆସିପାରିଛନ୍ତି, ସେମାନେ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଏଇ ଭବ୍ୟ ବେଶ ଦର୍ଶନ କରୁଛନ୍ତି, ଯେଉଁ ବେଶ କି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦର୍ଶନ କଲେ ସକଳ ପ୍ରକାରର ଦୁଃଖ ହରଣ ହେଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ମହାନ ହେଉଛନ୍ତି ଉତ୍ସବ। ତେଣୁ ଏ ଉତ୍ସବଟି ଦୋଳ ଉତ୍ସବ। ଦୋଳ ଉତ୍ସବର ଗୋଟିଏ ଅନ୍ୟ ନାମ ମଧ୍ୟ ହେଉଛନ୍ତି ବସନ୍ତ ମହୋତ୍ସବ। ଏ ବସନ୍ତ ମହୋତ୍ସବ ମଧ୍ୟରେ ବସନ୍ତ ରାସ ମଧ୍ୟ ରହିଛି। ବସନ୍ତ ରାସ ଯାହାକି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଆମର ଯଦିଚ ଦୋଳ ଉତ୍ସବଟି ଅନୁଷ୍ଠିତ ହୁଏ, ଆଉ ଭଗବାନ ଶ୍ରୀ ଶ୍ରୀ ଯେତେବେଳେ ପ୍ରଭୁ ନାଭିକଟା ମଣ୍ଡପକୁ ଯିବେ ଆଜ୍ଞାମାଳ ପାଇ ଦୋଳ ଗୋବିନ୍ଦ, ସେତେବେଳେ ସେଠି ପ୍ରଭୁ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀଙ୍କର ଗୋଟେ ବନକ ଲାଗି ହେବ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ପୂର୍ବରୁ ଶୁଣିଛନ୍ତି ଜଗନ୍ନାଥଙ୍କର ବନକ ଲାଗି ହୁଏ, କିନ୍ତୁ ଯାହାକି ନାଭିକଟା ମଣ୍ଡପରେ ଆଜି ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀଙ୍କର ମଧ୍ୟ ହେଉଛନ୍ତି ଯାହାକି ବନକ ଲାଗି ହେଇଥାଏ। ଏତତ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ନାଭିକଟା ମଣ୍ଡପରେ ଏବେ ଭଗବାନ ବିରାଜମାନ କରିଛନ୍ତି, ଯାହା ଆମ ପାଖରେ ଖବର ପହଞ୍ଚୁଛି। ତେଣୁ ବନକ ଲାଗି ମଧ୍ୟ ପ୍ରଭୁ ଗୋବିନ୍ଦଙ୍କର ହେଉଛି, ଭୂଦେବୀ ଶ୍ରୀଦେବୀଙ୍କର ଚାଲିଛି। ପ୍ରବଳ ଗହଳି ଅନୁଭୂତ ହେଇଛି ଶ୍ରୀକ୍ଷେତ୍ରରେ। ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ ପାବନ କ୍ଷେତ୍ର, ମହାନ କ୍ଷେତ୍ର, ଏ କ୍ଷେତ୍ର ଏଇଥିପାଇଁ ହେଉଛି ପ୍ରସିଦ୍ଧ। ତେବେ ଏ ଦୋଳଯାତ୍ରାଟି ସମଗ୍ର ଭାରତ ବର୍ଷରେ ଆମର ପାଳିତ ହେଉଛି। ଏତତ ବ୍ୟତୀତ ଆଜିକାଲି ଆପଣମାନେ ଦେଖିବେ, ଭାରତ ବାହାରେ ଅନେକ ଦେଶ ବିଦେଶରେ ମଧ୍ୟ ଦୋଳଯାତ୍ରା ହେଉଛନ୍ତି, ମହାପ୍ରଭୁଙ୍କର ସମ୍ପାଦନ ହେଉଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦୋଳଯାତ୍ରାଟି ଦେଖିବା ପାଇଁ ଏତେ ପ୍ରଚଣ୍ଡ ଗହଳି ହେଇଛି, ଯାହାକି ପ୍ରବଳ ଭକ୍ତମାନଙ୍କର ସମାଗମ। ଆଉ ଦୁଇପଟରେ ଆଜି ମଧ୍ୟ ପ୍ରଭୁଙ୍କର ଭବ୍ୟ ସବୁ ଦର୍ଶନ। ଦୁଇପଟରେ ଦର୍ଶନ କ'ଣ ନା, ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ, ସେ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କଲେଣି ଦୋଳବେଦୀ ଉପରେ। ତେଣୁ ଦୁଇପଟେ ମଧ୍ୟ ପ୍ରଭୁଙ୍କର ତିନି ଧୂପ ଅନୁଷ୍ଠିତ ହେବ। ଏ ହେଉଛି ଆଜିର ପରମ୍ପରା ଅନୁସାରେ ବ୍ୟବସ୍ଥା। ଆଉ ଭଗବାନ ଦୋଳଗୋବିନ୍ଦ ମଧ୍ୟ ଶୃଙ୍ଗାରରେ ଅଛନ୍ତି, କାରଣ ତାଙ୍କୁ ବେଶ ଶୃଙ୍ଗାର କୁହାଯାଏ। ଆଉ ପବିତ୍ର ବେଶ ଶୃଙ୍ଗାର ହେବେ ଏବଂ ବେଶ ଶୃଙ୍ଗାର ହେଇ ଏ କଥାଟି ହେଲା ନାଭିକଟା ମଣ୍ଡପରେ ହେଇଥାଏ, କାରଣ ନାଭିକଟା ମଣ୍ଡପରେ ମହାପ୍ରଭୁଙ୍କର ଗୋଟିଏ ବେଶ ଶୃଙ୍ଗାର ବନକ ଲାଗି ହୁଏ। ଆମର ଦର୍ଶକ ବନ୍ଧୁ, ଆଗରୁ ତ ଜାଣିଛନ୍ତି ଆପଣମାନେ, ଜଗନ୍ନାଥଙ୍କର ବନକ ଲାଗିଥାଏ, କିନ୍ତୁ ଜଗନ୍ନାଥଙ୍କ ସହିତ ଅନେକ ସମୟରେ କେତେବେଳେ ମହାଲକ୍ଷ୍ମୀଙ୍କର ବନକ ଲାଗି ହୁଏ, କେତେବେଳେ ଗୋବିନ୍ଦଙ୍କର ଆଜି ବନକ ଲାଗି ହେବ ଏବଂ ଭୂଦେବୀ ଶ୍ରୀଦେବୀଙ୍କର ମଧ୍ୟ ବନକ ଲାଗି ହେବ। ଏ ବନକ ଲାଗି ଶବ୍ଦଟି ହେଉଛନ୍ତି ଏକ ପ୍ରକାର ଶ୍ରୀମୁଖ ଶୃଙ୍ଗାର। ତେଣୁ ଶ୍ରୀମୁଖକୁ କିଭଳି ଉଜ୍ଜଳ ଦେଖାଯିବ, ଆଖି, ପାଟି ଏଇସବୁ ହେଉଛି ଶୃଙ୍ଗାର କରାଯାଇଥାଏ। ଆଉ ବଡ଼ ସୁନ୍ଦର ଭାବରେ ଯେତେବେଳେ ପ୍ରଭୁ ଦୋଳଗୋବିନ୍ଦ ବାହାରିବେ, ତାଙ୍କର ମଧ୍ୟ ଆମେ ଦର୍ଶନ କରିବା ନିଶ୍ଚିତ। ସେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଭଗବାନ କାଳିଆ ସାନ୍ତେ ନୀଳକନ୍ଦରରେ ବିରାଜମାନ କରି ଯେତେ ଗୁଡ଼ିଏ ସବୁ ନୀତିକାନ୍ତି ମହାପ୍ରଭୁଙ୍କର ଅଛି, ବିଶେଷ ଭାବରେ ମହାନ ନୀତିକାନ୍ତି ସବୁ, କାରଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶେଷତଃ ଭକ୍ତମାନେ ଗୋଟେ ଆନନ୍ଦରେ ହେଉଛନ୍ତି ଆସିଛନ୍ତି। କାରଣ ଦୋଳେ ଚ ଦୋଳ ଗୋବିନ୍ଦମ, ଦୋଳରେ ମଧ୍ୟ, ଚ କହିଲେ ମଧ୍ୟ, ଚରେ ଅର୍ଥାତ ମଧ୍ୟ, ଦୋଳରେ ଯଦି ଆମେ ଗୋବିନ୍ଦଙ୍କୁ ଦର୍ଶନ କଲେ ବା ହେଉଛନ୍ତି ଯାହାକୁ କୁହାଯାଏ ଚାପେଚ ମଦନ ମୋହନମ। ଚାପ ଯାତ୍ରା ଆଗକୁ ଆସୁଥିଲାଣି, ଯାହାକି ବୈଶାଖ ମାସରେ ହେବ। ତେଣୁ ସେଥିପାଇଁ ମଦନ ମୋହନଙ୍କର ଦର୍ଶନ ହୋଇଥାଏ। ଏବଂ ରଥସ୍ଥ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ପ୍ରଭୁଙ୍କର ବାମନ ମୂର୍ତ୍ତି। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ଯାତ୍ରା ଦୋଳ ଯାତ୍ରା ଫର ଫର ହୋଇକରି ମଧ୍ୟ ଉଡ଼ୁଛି ସିଂହଦ୍ୱାର। ଆମେ ସିଂହଦ୍ୱାରରୁ ଯଦି ଦେଖିବା, ତାହେଲେ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ଭଗବାନଙ୍କର ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଛି। ପର୍ଯ୍ୟାୟ କ୍ରମରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଚାଲିଛନ୍ତି, କାରଣ ପ୍ରଭୁଙ୍କର ଭବ୍ୟ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଇଛି। ବର୍ଷକେ ଯେହେତୁ 5 ଥର ସୁନାବେଶ ହୁଏ, ଆଉ ବଡ଼ ଦାଣ୍ଡରେ ଗୋଟେ ଥର ଏବଂ ଆଉ 4 ଥର ହେଉଛନ୍ତି ଶ୍ରୀମନ୍ଦିରରେ। ଦଶହରାରେ ସୁନାବେଶ ହୋଇଥାଏ। ଆଉ ମହାପ୍ରଭୁଙ୍କର ମଧ୍ୟ ଯାହାକୁ କୁହାଯାଏ ଦଶହରା ପରେ ଶ୍ରୀ ଜଗନ୍ନାଥଙ୍କର କାର୍ତ୍ତିକ ପୂର୍ଣ୍ଣମୀରେ ସୁନାବେଶ ହୋଇଥାନ୍ତି ଏବଂ ପୁଷ୍ୟାଭିଷେକ ପୁଷ ପୂର୍ଣ୍ଣମୀରେ ସୁନାବେଶ ହୁଅନ୍ତି। ଆଜି ମଧ୍ୟ ଦୋଳ ପୂର୍ଣ୍ଣମୀରେ ସୁନାବେଶ। ଏତଦ ବ୍ୟତୀତ ଆହୁରି ଥରେ ବେଶ ମଧ୍ୟ ମହାପ୍ରଭୁଙ୍କର ହୋଇଥାଏ, ଯେଉଁ ବେଶକୁ ଆମେ ବଡ଼ ଦାଣ୍ଡରେ ଦେଖିଥାଏ, ବଡ଼ ତଡ଼ାଉ ବେଶ, ଯାହାକି ଆଷାଢ଼ ଶୁକ୍ଳ ଏକାଦଶୀରେ। ତେଣୁ ଏଇଭଳି ଭାବରେ 5 ଥର ସୁନାବେଶ ପ୍ରଭୁଙ୍କର ହୁଏ। ଆଜି ମଧ୍ୟ ସୁନାବେଶ ହେଇଛି। ଏବେ ଭକ୍ତମାନେ କେବଳ ଅପେକ୍ଷା କରିଛନ୍ତି କେତେବେଳରେ ଦୋଳ ଗୋବିନ୍ଦ ବାହାରିବେ। ଦୋଳ ଗୋବିନ୍ଦ ସେ ପାଖରେ ମଧ୍ୟ ବେଶଭୂଷା ହେଉଛନ୍ତି, କାରଣ ପ୍ରଭୁ ହେଉଛନ୍ତି ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ଦେବତା। କାରଣ ନାଭିକଟା ମଣ୍ଡପକୁ ବିଜୟ କରି ମହାପ୍ରଭୁଙ୍କର ସେଠାରେ ହେଉଛନ୍ତି ନୀତି ଅନୁଷ୍ଠିତ ହେଉଛି। ଏତଦ ବ୍ୟତୀତ ବାହାର କାଠ ସ୍ୱତନ୍ତ୍ର ଦର୍ଶନ ଯେହେତୁ ଚାଲିଛି, ବାହାର କାଠ ଦର୍ଶନ ମଧ୍ୟ ଚାଲିଛି ପ୍ରଭୁଙ୍କର। ଯେହେତୁ ପ୍ରଭୁ ଆଜି ସୁବର୍ଣ୍ଣ ବେଶରେ ଅଳଙ୍କୃତ ହୋଇଛନ୍ତି ଏବଂ ପତିତ ପାବନ ମଧ୍ୟ ହେଉଛନ୍ତି ସୁବର୍ଣ୍ଣ ବେଶ ହୋଇଛନ୍ତି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଦେଶ ବିଦେଶରେ ଦୂର ଦୂରାନ୍ତରେ ରହି ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଦର୍ଶନ କରୁଛନ୍ତି। ସୁବର୍ଣ୍ଣ କିରୀଟି, ସୁବର୍ଣ୍ଣ ତିଳକ ଏବଂ ବିଭିନ୍ନ ପ୍ରକାରର ହେଉଛନ୍ତି ଅଳଙ୍କାର, ମହାପ୍ରଭୁ ମାଳି ସବୁ ପକେଇ ଗୋଟେ ସୁନ୍ଦର ବେଶ ବି ହେଇଛନ୍ତି। ଏବେ ହେଉଛନ୍ତି କିଛି ବର୍ଷ ହେଲା ପ୍ରଭୁଙ୍କର ମଧ୍ୟ ସୁନାବେଶ ଅନୁଷ୍ଠିତ ହେଉଛି, ଯାହାକି ପତିତ ପାବନ ନାରାୟଣଙ୍କର। ଯଦି କୌଣସି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିନାହାନ୍ତି, ସେମାନେ ମଧ୍ୟ ଯାହାକି ପ୍ରଭୁଙ୍କର ଏଇ ଦିବ୍ୟ ବେଶକୁ ଦର୍ଶନ କରୁଛନ୍ତି, ଏ ସୁବର୍ଣ୍ଣ ବେଶକୁ, ଯାହାକି ହେଉଛନ୍ତି ପତିତ ପାବନଙ୍କର ସୁବର୍ଣ୍ଣ ବେଶ, ଦେଶ ବିଦେଶରେ ରହି ଆପଣମାନେ ଦେଖିପାରୁଛନ୍ତି। ତେଣୁ ଏ ସମୟଟି ହେଉଛନ୍ତି ଗୋଟିଏ ଆନନ୍ଦଦାୟକ ସମୟ ମଧ୍ୟ, କାରଣ ଯେହେତୁ ରଙ୍ଗର ପର୍ବ ମଧ୍ୟ ହେଉଛନ୍ତି ଦୋଳ ଉତ୍ସବ। ପୃଥିବୀରେ ନୂତନ ଗୋଟିଏ ଶିହରଣ ଯୋଗାଇ ପାରିବା ପାଇଁ ଭକ୍ତି ଶକ୍ତିରେ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ସ୍ୱାଗତ କରିବା ପାଇଁ ଏ ଦୋଳଯାତ୍ରାର ଆୟୋଜନ ବୋଲି ବୋଧେ ଜଣାଯାଏ। କାରଣ ଏ ଧରାପୃଷ୍ଠରେ ଗୋଟେ ଆନନ୍ଦର ବାତାବରଣକୁ ସ୍ୱାଗତ କରିବା ପାଇଁ ବୋଧ ହୁଏ ପୂର୍ବସୂରୀମାନେ ଏ ଯାତ୍ରାକୁ ପରିକଳ୍ପନା କରିଛନ୍ତି। କାରଣ ଏ ଯାତ୍ରା ଯେଉଁମାନେ ପରିକଳ୍ପନା କରିଛନ୍ତି, ସେମାନଙ୍କୁ ହେଉଛନ୍ତି ଆମର ଚିର ନମସ୍ୟ ଏଥିପାଇଁ। ତେଣୁ ସେତେବେଳକୁ ଶୈତ୍ୟର ପ୍ରକୋପ ପୃଥିବୀରୁ କମିଯାଇଥାଏ, କାରଣ ଏବେ ଆଉ ଶୀତ ନାହିଁ, ଶୀତ କଟିଗଲାଣି। ଦକ୍ଷିଣା ପବନର ମୃଦୁ ସ୍ପର୍ଶ ଆସୁଛି, ମଣିଷର ତନୁ ମନରେ ଅପୂର୍ବ ପୁଲକ ମଧ୍ୟ ସୃଷ୍ଟି ହୋଇଥାଏ। ଏ ସମୟଟିରେ ସାଧାରଣତଃ ନୂତନ ହେଉଛନ୍ତି ଉଦ୍ୟାନର ବୃକ୍ଷରାଜି ମଧ୍ୟରେ, କାରଣ ଯାହାକି ପ୍ରତ୍ୟେକ ବ୍ୟକ୍ତି ସେଇ ଉଦ୍ୟାନ ଭିତରେ ରହି ଗୋଟେ ଯେକୌଣସି ବନ ଉଦ୍ୟାନ ଭିତରେ ଇଏ ପର୍ବଟିକି ପାଳନ କରିବା ପାଇଁ ମଧ୍ୟ ଅନେକ ହେଉଛନ୍ତି ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଆପଣମାନେ ମଧ୍ୟ ଦେଖୁଛନ୍ତି ପରିକ୍ରମା ମାର୍ଗ ଯେଉଁ କରାଯାଇଛି, ତା ଭିତରେ ଅନେକ ପୁଷ୍ପ ଗଛ ଲାଗିଛି, ଛୋଟିଆ ଛୋଟିଆ ସବୁ ସୁନ୍ଦର ସୁନ୍ଦର ଗଛ ବି ଅଛି। ଆଉ ଅନେକ ଭକ୍ତମାନେ ମଧ୍ୟ ସେ ଟିକିଏ ଯେଉଁ ବୃକ୍ଷ ରହିଛି ଯିଏ ଛାଇ ପ୍ରଦାନ କରୁଛନ୍ତି, ତା ପାଖରେ ମଧ୍ୟ ଅନେକ ଭକ୍ତମାନେ ଆଶ୍ରୟ ନେବାର ମଧ୍ୟ ଦୃଶ୍ୟ ଆମର ହସ୍ତଗତ ହେଉଛି, ଯାହାକି କ୍ୟାମେରା ମାଧ୍ୟମରେ। ତେବେ ସବୁଜ ବନାନୀରେ ମାୟା ସମସ୍ତଙ୍କୁ ମୋହଗ୍ରସ୍ତ କରି ପକେଇଥାଏ ଏ ସମୟରେ। ତେଣୁ ସେତିକି ବେଳେ ପାଳିତ ହେଉଛି ଦୋଳଯାତ୍ରା। ତେବେ ଦ୍ୱାଦଶ ଶତାବ୍ଦୀର ଏଇ ଓଡ଼ିଆ ଯାହାକି ଆମର ଦ୍ୱାଦଶ ଶତାବ୍ଦୀରୁ, କାରଣ ଇଏ ଯାତ୍ରା ବହୁ ପ୍ରାଚୀନ ଯାତ୍ରା, ଅନେକ ଧର୍ମଶାସ୍ତ୍ରରେ ଏ ଯାତ୍ରା ସମ୍ପର୍କରେ ରହିଛି। ଦୋଳଯାତ୍ରା ସମ୍ପର୍କରେ ବିଭିନ୍ନ ବର୍ଣ୍ଣନାରୁ ଯାହା ଜଣାଯାଏ, ଅତି କମରେ ଦୀର୍ଘ 800 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳିତ ହେଇ ଆସୁଛି। ତେଣୁ ଏଠାରେ କୁହାଯାଇପାରେ ଯେ ଏହା ଏକ ଆଞ୍ଚଳିକ ପର୍ବ ନୁହଁ, ଇଏ ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଅନ୍ୟତମ ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ଏହି ପର୍ବ ମହାସମାରୋହରେ ପାଳିତ ହୋଇ ଆସୁଛି। ତେଣୁ ସାଧାରଣତଃ ଏହି ଯାତ୍ରା 5 ଦିନ ପାଇଁ ମହାସମାରୋହରେ ପାଳିତ ହୋଇ ରଜଦୋଳ ବା ପଞ୍ଚଦୋଳ ନାମରେ ନାମିତ ହୋଇଥାଏ। କେତେକ ସ୍ଥାନରେ ଫାଲ୍ଗୁନ ମାସର ପୂର୍ଣ୍ଣମୀ ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚୁଦୋଳ ଭାବେ ଯାତ୍ରା ପାଳନ କରାଯିବା ବେଳେ ଆଉ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନରୁ ଦିନକୁ ପର୍ବର ଶେଷ ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ। ତେଣୁ ରଜଦୋଳ ନାମରେ ନାମିତ ହୋଇ ଏହି ଯାତ୍ରା ମଧ୍ୟ ସମାପିତ ହୋଇଥାଏ। ଯେଉଁ କେତେକ ସ୍ଥାନରେ ପୂର୍ଣ୍ଣମୀ ଦିନରୁ ଆରମ୍ଭ ହୋଇ 6 ଦିନ ପର୍ଯ୍ୟନ୍ତ ଏହି ପର୍ବ ପାଳିତ ହୋଇଥାଏ, ସେଠାରେ 6 ଦୋଳ ନାମରେ ନାମିତ ହେବା ବେଳେ ଆଉ ଯେଉଁଠି 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଇପାରେ ବା କରାଯାଉଥାଏ, ସେଠାରେ ଏହାକୁ ନବଦୋଳ ବୋଲି ମଧ୍ୟ ସାଧାରଣ କୁହାଯାଏ। ତେଣୁ ଅନେକ ସ୍ଥାନରେ ଆପଣମାନେ ଦେଖିବେ, ଆପଣମାନେ ଦେଖୁଛନ୍ତି ଦୋଳବେଦୀ, କାରଣ ଦୋଳବେଦୀ ମଧ୍ୟ ଗୋବିନ୍ଦଙ୍କୁ ସ୍ୱାଗତ କରିବା ପାଇଁ ତତ୍ପର ହୋଇକରି ଅଛନ୍ତି। କାରଣ ଇଏ ହେଉଛି ଭଗବାନଙ୍କର ପବିତ୍ର ସ୍ଥାନ ଦୋଳବେଦୀ, ଯେଉଁ ଦୋଳବେଦୀରେ ମହାପ୍ରଭୁ ଗୋବିନ୍ଦ ଆଜି ହେଉଛନ୍ତି ଦୋଳଯାତ୍ରା କରିବେ। ଏ ଦୋଳଯାତ୍ରାଟି ହେଉଛି ପ୍ରଖ୍ୟାତ ଯାତ୍ରା। ଦୋଳବେଦୀର ଉର୍ଦ୍ଧ୍ୱ ଦେଶରେ ଆପଣମାନେ ଦେଖୁଛନ୍ତି ଯାହା ପତାକାଟିଏ ମଧ୍ୟ ଲାଗିଛି, ଫୁଲ ସବୁ ସଜାଯାଇଛି ଚତୁଃପାର୍ଶ୍ୱରେ। କାରଣ ଦୋଳବେଦୀ ଚାରିପଟେ ସବୁ ବିଭିନ୍ନ ପ୍ରକାର ପୁଷ୍ପ ସଜାଯାଇଛି ଏବଂ କଦଳୀ ଗଛ ମଧ୍ୟ ବନ୍ଧାଯାଇଛି। କାରଣ ଆମର ମାଙ୍ଗଳିକ କାର୍ଯ୍ୟ ସବୁ ଯେତେବେଳେ ଆମେ ସବୁ କରେ, କଦଳୀ ଗଛ, ଆମ୍ବ ପତ୍ର, ଦେବଦାରୁ ପତ୍ର, ଫୁଲ ଏସବୁ ହେଉଛନ୍ତି ଆମର ସମ୍ଭାର ସ୍ୱରୂପରେ ଘରମାନଙ୍କରେ ଟଙ୍ଗା ଯାଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ବିଧିବିଧାନ ନୀତିନୀତି ରହିଛି, ତା ଭିତରେ ଆପଣମାନେ ଦେଖୁଛନ୍ତି ଯେ ଯେହେତୁ ଗୋଟିଏ ଖରା ମଧ୍ୟ ପ୍ରବଳ ହେଉଛି, କାରଣ ଖରା ସମୟ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ମଧ୍ୟ ଆପଣମାନେ ଯାହାକି ଆମ କ୍ୟାମେରା ଟିମ୍ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଦେଖୁଛନ୍ତି, ଭକ୍ତମାନଙ୍କର ସମାଗମ ଅଛି। କାରଣ ଭକ୍ତମାନେ ମଧ୍ୟ ପ୍ରବଳ ସମାଗମ ହେଇଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦୋଳଯାତ୍ରା ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ପ୍ରବଳ ଗହଳି ହେଇଛି। ତା ଭିତରେ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଯାତ୍ରାଟି, ଏ ଯାତ୍ରାଟି ହେଉଛନ୍ତି ଏଥିପାଇଁ ପ୍ରଖ୍ୟାତ ଯାତ୍ରା ଯେ ପୂର୍ବ କାଳରେ ମଧ୍ୟ ଭଗବାନ ସ୍ୱୟଂ ନିଜେ ଇଏ ଦୋଳଯାତ୍ରାକୁ ଯାଉଥିଲେ ବୋଲି ତଥ୍ୟ ଆସେ। ତେବେ କୌଣସି କାରଣରୁ ଶ୍ରୀ ବିଗ୍ରହଙ୍କର କୌଣସି ବ୍ୟତିକ୍ରମ ହେବାରୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମହାପ୍ରଭୁଙ୍କର ନିଜେ ସ୍ୱୟଂ ମହାପ୍ରଭୁ ନ ଆସି ପ୍ରତିନିଧି ଗୋବିନ୍ଦ ଦୋଳରେ ବାହାରୁଛନ୍ତି। ତେଣୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳ ଗୋବିନ୍ଦ ଏ ଯାତ୍ରା କରୁଛନ୍ତି। ତେବେ ମୁଁ ଯାହା ୟା ପୂର୍ବରୁ ଆଲୋଚନା କରୁଥିଲି, ଯେଉଁ ସ୍ଥାନରେ ଯେଉଁ ପ୍ରକାରର ବ୍ୟବସ୍ଥା ରହିଛି, ଅନେକ ସ୍ଥାନରେ 7 ଦିନ 10 ଦିନ ଧରି ଦୋଳଯାତ୍ରା ମଧ୍ୟ ଆୟୋଜିତ ହୋଇଥାଏ। ତେଣୁ ଓଡ଼ିଆ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥି ଦୋଳ ପୂର୍ଣ୍ଣିମା ନାମରେ ଅଭିହିତ। ତେଣୁ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଦୋଳଯାତ୍ରା ସାଧାରଣ ଆରମ୍ଭ ହୋଇଥାଏ। ଏହି ପର୍ବର ମୁଖ୍ୟ ଆରାଧ୍ୟ ଠାକୁର ଅନେକ ସ୍ଥାନରେ, କାରଣ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯାତ୍ରା କରନ୍ତି, କିନ୍ତୁ ଆଉ ସବୁ ଅନେକ ସ୍ଥାନରେ ମୁଖ୍ୟ ଆରାଧ୍ୟ ଠାକୁର ହେଉଛନ୍ତି ରାଧାକୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅବିର ଅର୍ପଣ କରାଯାଇଥାଏ, ଯାହାକି ଫଗୁ ଦଶମୀ ଠାରୁ। ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ଦୋଳ ଗୋବିନ୍ଦଙ୍କୁ ଅବିର ସମର୍ପଣ ହେଉଛି, ଜଗନ୍ନାଥଙ୍କୁ ସମର୍ପଣ ହେଉଛି, ଅନ୍ୟ ସ୍ଥାନମାନଙ୍କରେ ଯାହାକି ହେଉଛନ୍ତି ଅବିର ଲାଗିଯାଇଥାଏ ରାଧାକୃଷ୍ଣଙ୍କୁ। ଏଠି ଆମେ ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ଦୋଳଯାତ୍ରା ସମୟରେ କେତେ ଭକ୍ତ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ମା ସେ ହେଉଛନ୍ତି କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେ ଚତୁର୍ଭିଃ ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗମଭୟଂ ହସ୍ତେ କିରୀଟୋଜ୍ଜ୍ୱଳାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବଲଳିତାಂ ବନ୍ଦେର ବିନ୍ଦସ୍ଥିତାಂ। ଭଗବତୀ ମା ଯିଏକି ଦୋଳଯାତ୍ରାରେ ଦୋଳେଚ ଦୋଳ ଗୋବିନ୍ଦମ ବୋଲି କୁହାଯାଏ। ତେଣୁ ଦୋଳଯାତ୍ରାକୁ ମହାପ୍ରଭୁ ଗୋବିନ୍ଦ ଆସିବେ। ଏ ପାଖରେ ମଧ୍ୟ ଆଜି ମଧ୍ୟ ହେଉଛନ୍ତି ପ୍ରଚଣ୍ଡ ରୌଦ୍ରତାପ ମଧ୍ୟ ସେ କ୍ଷେତ୍ରରେ ଅନୁଭୂତ ହେଲାଣି, କାରଣ ସାରା ଓଡ଼ିଶାରେ ମଧ୍ୟ ଯେହେତୁ ହେଉଛନ୍ତି ସୂର୍ଯ୍ୟଙ୍କର ତାପ ବଢ଼ିବାରେ ଲାଗିଛି, ତା ଭିତରେ ସେଭଳି ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଚାରିଆଡ଼େ ଗୋଟିଏ ମଧ୍ୟ ଗ୍ରୀଷ୍ମ ପ୍ରବାହ ଆସ୍ତେ ଆସ୍ତେ ଆରମ୍ଭ ହୋଇଯାଇଛି। ତଥାପି ମଧ୍ୟ ଭକ୍ତମାନେ ତାକୁ ଖାତିର ନ କରି ମହାପ୍ରଭୁଙ୍କର ଦୋଳଯାତ୍ରାରେ ଆସି ଯାହାକି ସାମିଲ ହେବା ପାଇଁ ଦୂର ଦୂରାନ୍ତରୁ ପହଞ୍ଚିଛନ୍ତି। ତେଣୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଅନ୍ୟ ସ୍ଥାନମାନଙ୍କରେ ଶ୍ରୀକ୍ଷେତ୍ର ଛାଡ଼ିଦେଲେ ଆପଣମାନେ ଦେଖିବେ ରାଧାକୃଷ୍ଣଙ୍କର ମନ୍ଦିର ଗୁଡ଼ିକ ସେଇଦିନ ଠାରୁ ଉତ୍ସବ ମୁଖର ହୋଇଉଠେ। ପୂର୍ଣ୍ଣିମା ପର୍ଯ୍ୟନ୍ତ ବୈଷ୍ଣବ ଧର୍ମାବଲମ୍ବୀମାନଙ୍କ ମତ ଅନୁଯାୟୀ ବୃନ୍ଦାବନ ଗୋପୀମାନେ ସେମାନଙ୍କର ପରମାରାଧ୍ୟ ଓ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ସହ ଚାଚେରୀ ଖେଳିଥିଲେ। ତେଣୁ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲ ଆହାରରେ ମଣ୍ଡନ କରିଥିଲେ, ଦୋଳି ଦୋଳାଇଥିଲେ ଏବଂ ତାଙ୍କ ସହ ଫଗୁ ଖେଳି ଆମୋଦ ପ୍ରମୋଦରେ ମଗ୍ନ ରହିଥିଲେ। ତେଣୁ ସୁନ୍ଦର ଭାବରେ ଯେଉଁ ବେଦୀ ଆମେ ଦେଖୁଛେ, ଦୋଳବେଦୀ, ମହାପ୍ରଭୁଙ୍କର ଦୋଳବେଦୀ ସୁସଜ୍ଜିତ ହୋଇସାରିଛି। ଗତକାଲି ଠାରୁ ମେଷା ନାମକ ରାକ୍ଷସୀ ବଧ ହେଇଯାଇଛି, ଯାହାକୁ ମେଣ୍ଢା ପୋଡ଼ି ଆମେ କହିଲେ। ତେବେ ସେ ହେଉଛି ମେଷା ନାମକ ରାକ୍ଷସୀକୁ ଭଗବାନ ହେଉଛି ସେଠି ଲୁଚିକିରି ଥାଏ ସେ। ତେଣୁ ତାକୁ ହେଉଛନ୍ତି ସେଠାରୁ ବଧ କଲା ପରେ ଆଜି ମହାପ୍ରଭୁ ଦୋଳବେଦୀକି ଆସିବେ। ଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପରମ୍ପରା। ତେବେ ଯାହା ଅନ୍ୟ ସ୍ଥାନ ମାନଙ୍କରେ ଦୋଳଯାତ୍ରା ଅବସରରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ଚିତ୍ତାକର୍ଷକ ସାଜସଜା ସହିତ ମହା ଆଡ଼ମ୍ବର ସହକାରେ ଗ୍ରାମର ପ୍ରାୟ ପ୍ରତ୍ୟେକ ଦ୍ୱାରକୁ ନିଆଯାଇଥାଏ। ତେଣୁ ଇଏ ହେଉଛି ଗୋଟେ ଅନନ୍ୟ ପରମ୍ପରା। ପ୍ରାୟତଃ ପ୍ରତ୍ୟେକ ଦ୍ୱାରରେ ଠାକୁରଙ୍କର ଭୋଗ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ପୁରୋହିତଙ୍କୁ ମଧ୍ୟ ଦକ୍ଷିଣା ଦିଆଯାଏ। ଠାକୁରମାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦ୍ୱାରରେ ଅର୍ପିତ ଭୋଗକୁ ଦୁଆରୀ ଭୋଗ ମଧ୍ୟ କୁହାଯାଏ, କାରଣ ଏସବୁ ଦୁଆରୀ ଭୋଗ ସବୁ ଅଛି। ତେଣୁ ଏ ଦୋଳଯାତ୍ରା ସମୟରେ ଯେ ଖାଲି ରାଧାକୃଷ୍ଣ ତା ବି ନୁହଁ, ଅନେକ ସ୍ଥାନରେ ବାସୁଦେବ ମଧ୍ୟ ବୁଲିଥାନ୍ତି, ସିଏ ମଧ୍ୟ ଦୁଆରୀ ଭୋଗ ପାଆନ୍ତି। ଆଉ ମଧ୍ୟ କେଉଁ କୌଣସି କୌଣସି ସ୍ଥାନରେ ସବୁ ଆମର ଯିଏକି ଶିବ ପାର୍ବତୀ ମଧ୍ୟ ଆସିଥାନ୍ତି। ତେଣୁ ଶିବ ପାର୍ବତୀଙ୍କର ମଧ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ଦୁଆରୀ ଭୋଗ ହୁଏ। କାରଣ ଆମେ ଦେଖି ଜାଣିଛୁ ଯାହାକି ଆମର ସତ୍ୟବାଦୀର ନରେନ୍ଦ୍ରପୁରରେ ମଧ୍ୟ ସେଭଳି ଭାବରେ ଯାହାକି ଆମର ଦେବତା ଯିଏକି ସେଠି ରହିଛନ୍ତି ମହାମୃତ୍ୟୁଞ୍ଜୟ ଭଗବାନ, ତା ହେଉଛନ୍ତି ସିଏ ଭଗବାନ ଶିବ ଏବଂ ପାର୍ବତୀ। ଶିବ ପାର୍ବତୀଙ୍କର ଉତ୍ସବ ମଧ୍ୟ ଦୋଳ ଉତ୍ସବ 5 ଦିନ ପର୍ଯ୍ୟନ୍ତ ହୁଏ। କାରଣ ହରିରାଜପୁରରେ ଆପଣମାନେ ଦେଖିବେ ସେଠି ବାଣଯାତ୍ରା ହୋଇ ଦୋଳ ଉତ୍ସବ ହୋଇଥାଏ। ଆମର କଟକରେ ମଧ୍ୟ ଅନେକ ସ୍ଥାନରେ ଦୋଳ ଉତ୍ସବ ରହିଛି ଏବଂ ଗ୍ରାମାଞ୍ଚଳରେ ସବୁ ରହିଛି। ବିଶେଷ ଭାବରେ ଯାହା ମୁଁ ପୂର୍ବରୁ କହୁଥିଲି, ନରେନ୍ଦ୍ରପୁରରେ ମଧ୍ୟ ସ୍ୱତନ୍ତ୍ର ଗତୀଶ୍ୱର ମହାଦେବଙ୍କ ସହିତ ପାର୍ବତୀ ମଧ୍ୟ 5 ଦିନ ପର୍ଯ୍ୟନ୍ତ ହେଉଛନ୍ତି। 4 ଦିନ ଭୋଗ ଖାଇବା ପରେ ଦୁଆରୀ ଭୋଗ, ଯାହାକି ଦୋଳ ପୂର୍ଣ୍ଣିମାର ମଧ୍ୟ ଦୋଳବେଦୀରେ ମହାପ୍ରଭୁ ବିରାଜମାନ କରନ୍ତି। ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆମେ ମଧ୍ୟ ହେଉଛନ୍ତି ଅନେକ ଶାସନ ବାଡ଼ି ଠାରୁ ଆରମ୍ଭ କରି ବିବିଧ ସ୍ଥାନରେ ଆମେ ଦେଖୁ ଯେ ସବୁ ଦୋଳବେଦୀ ଉପରେ କେଉଁଠି ରାଧାକୃଷ୍ଣ, କେଉଁଠି ଶିବ ପାର୍ବତୀ, କେଉଁଠି ଯେଉଁଠି ଯେଉଁ ଇଷ୍ଟ ଦେବତା ଅଛନ୍ତି। କାରଣ ଅନେକ ସ୍ଥାନରେ ଯାହାକି ଶିବ ପାର୍ବତୀ ମଧ୍ୟ ଅନେକ ସ୍ଥାନରେ ଦୋଳବେଦୀରେ ବସିବାର ମଧ୍ୟ ନଜିର ଦେଖାଯାଏ। ଯାହାକି ଅନତି ଦୂର ଆମର ଚକ୍ରକ୍ଷେତ୍ର ଭୁବନେଶ୍ୱରରେ ଶ୍ରୀ ଚିନ୍ତାମଣେଶ୍ୱରଙ୍କର ମଧ୍ୟ ହେଉଛନ୍ତି ସିଏ, ଯିଏକି ତ୍ରୟମ୍ବକ ଶମ୍ଭୁ, ପଶ୍ଚିମାଭିମୁଖ ଶମ୍ଭୁ, ସିଏ ମଧ୍ୟ ଦୋଳବେଦୀରେ ବସିଥାନ୍ତି। ତେଣୁ ଅନେକ ସ୍ଥାନରେ ଆଜି ମଧ୍ୟ ଦୋଳବେଦୀରେ ହେଉଛନ୍ତି ଶିବ ବି ମଧ୍ୟ ବସନ୍ତି, ପାର୍ବତୀ ବସିଥାନ୍ତି ଏବଂ ଅନେକ ସ୍ଥାନରେ ରାଧାକୃଷ୍ଣ ବସିଥାନ୍ତି। ଏତତ ବ୍ୟତୀତ ଦୋଳରେ ସବୁ ବିମାନରେ ମଧ୍ୟ ବାସୁଦେବଙ୍କ ଠାରୁ ଆରମ୍ଭ କରି ଅନେକ ଦେବତାମାନେ ପରିକ୍ରମା କରନ୍ତି। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ଆହୁରି ମଧ୍ୟ ଯାହାକି ରହିଛନ୍ତି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଏଠି ଗୋବିନ୍ଦ ବସନ୍ତି। ତେଣୁ ଆମର ନମାମି ଗୋବିନ୍ଦ ଚରଣାର ବିନ୍ଦମ ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ ଜଗଜ୍ଜନାନାମ ହୃଦୟ ସନ୍ନିବେଷ୍ଟୋ ମହାଜମକାୟ ନମୋତ୍ତମୋତ୍ତମମ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆଧାର କରି ସାରା 16 ଶାସନ 32 କରବାଡ଼ ବିଭିନ୍ନ ଗ୍ରାମ ସବୁ ଆମର ରହିଛି। ଯେତେ ସବୁ ଶହ ଶହ ଗ୍ରାମରେ ଆପଣମାନେ ଦେଖିବେ ଆଜି ଦୋଳବେଦୀରେ ମଧ୍ୟ ହେଉଛନ୍ତି ଦେବତାମାନେ ବସିଥାନ୍ତି, ଯାହାର ସଂସ୍କୃତି ଜଗନ୍ନାଥଙ୍କ ଠାରୁ ସୃଷ୍ଟି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେହେତୁ ଦୀର୍ଘ 800 ବର୍ଷ ତଳରୁ ଆମେ ଦୋଳଯାତ୍ରାର ପରିକଳ୍ପନା ଧର୍ମଶାସ୍ତ୍ରରେ ଦେଖିବାକୁ ପାଉ, ସେଥିପାଇଁ ଜଗନ୍ନାଥଙ୍କୁ ଆଧାର କରି ବିଭିନ୍ନ ଗ୍ରାମମାନଙ୍କରେ ଯେଉଁ ଦେବତାମାନେ ସବୁ ଅଛନ୍ତି, ସେ ଦେବତାମାନେ ମଧ୍ୟ ଆଜି ବି ଦୋଳବେଦୀରେ ବସି ମଧ୍ୟ ତାଙ୍କର ଭୋଗ ହୋଇଥାଏ। ଇଏ ମଧ୍ୟ ଗୋଟିଏ ଅପୂର୍ବ ପ୍ରକାରର ହେଉଛନ୍ତି ନିଶ୍ଚିତ ବ୍ୟବସ୍ଥା। କାରଣ ସେଥିପାଇଁ କୁହାଯାଏ, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ତେଣୁ ଦୋଳରେ ଗୋବିନ୍ଦ, ଚାପରେ ମୋହନ, ରଥେ ବାମନ ଗୋସାଇଁ, ମୂର୍ଖ ପଦ୍ମନାଭ ମୁକତି ପାଇଁକି ତିନି ରୂପ ମନାସଇ। ତେଣୁ ଆମେ ପ୍ରକୃତରେ ହେଉଛନ୍ତି ସମସ୍ତେ ଭଗବାନଙ୍କ ଦରବାରରେ ପ୍ରକୃତରେ ମୂର୍ଖ ଲୋକ, ଆମେ ବା କ'ଣ ତାଙ୍କର ତଥ୍ୟ କହିବା। ତେଣୁ ଆଜିର ଏ ଯେଉଁ ଭବ୍ୟ ଯାତ୍ରା, ଏ ଦୋଳ ଯାତ୍ରା ହେଉଛି ଗୋଟେ ସ୍ୱତନ୍ତ୍ର ଯାତ୍ରା। ଏହା ହିଁ ହେଉଛନ୍ତି ବିଭିନ୍ନ ସ୍ଥାନରେ ସବୁ ଦେଖିବାକୁ ମିଳେ ଏବଂ ଭଗବାନ ସଦାବେଳରେ ଭକ୍ତଙ୍କର, ଦର୍ଶକ ବନ୍ଧୁ। ତେଣୁ ଏହା ହିଁ ପ୍ରତିପାଦିତ କରିବା ବୋଧ ହୁଏ ଏ ଦ୍ୱାରୀ ଭୋଗର ଉଦ୍ଦେଶ୍ୟ। ଆପଣମାନେ ଦେଖିବେ ଅନେକ ସ୍ଥାନରେ ପନ୍ତି ଭୋଗ, ଦୁଆରୀ ଭୋଗ ସବୁ ଅଛି ଗ୍ରାମାଞ୍ଚଳ ମାନଙ୍କରେ। ଏ ଦୋଳଯାତ୍ରା ସମୟରେ ପ୍ରତ୍ୟେକ ଦୁଆରକୁ ମଧ୍ୟ ଦିଅଁ ଆସିବେ ଏବଂ ସେଠି ମଧ୍ୟ ଦୁଆରୀ ଭୋଗ ପାଇବେ। କାହିଁକି ନା ଭକ୍ତ ଭଗବାନଙ୍କର ଗୋଟେ ସମ୍ପର୍କ, ଆଉ ଭକ୍ତ ଦୁଆରକୁ ଭଗବାନ ଆସୁଛନ୍ତି, ଇଏ କମ୍ କଥା ନୁହଁ। ତେଣୁ ବୋଧ ହୁଏ ଏଇ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଇଏ ଦୁଆରୀ ଭୋଗର ହେଉଛନ୍ତି ବ୍ୟବସ୍ଥା ରହିଛି। ପୂର୍ବ କାଳରୁ ଭକ୍ତମାନେ ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଥିଲେ ମନ୍ଦିରରେ, ସେମାନେ ସେମାନଙ୍କର ନୈବେଦ୍ୟ ଅର୍ପଣ କରୁଥିଲେ ଭଗବାନଙ୍କ ପୀଠସ୍ଥଳୀରେ। କିନ୍ତୁ ଦୋଳ ଉତ୍ସବ ପାଳନ କରାଯାଉଥିବା ବେଳେ ତାଙ୍କର ସୁଉଚ୍ଚ ସିଂହାସନ ଉପରୁ ଠାକୁର ଓହ୍ଲାଇ ଆସୁଥିଲେ ରାଜଦାଣ୍ଡ ଉପରକୁ। ତେଣୁ ଇଏ ହେଉଛି ଗୋଟେ ଅନନ୍ୟ ପରମ୍ପରା ସେଥିପାଇଁ। ତେଣୁ ଭକ୍ତର ଦ୍ୱାର ନିକଟକୁ, ସେମାନଙ୍କ ନିକଟକୁ ଯାଇ ସେମାନଙ୍କର ଭକ୍ତି ନୈବେଦ୍ୟ ଗ୍ରହଣ କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା ଦୋଳ ଏବଂ ହେଉଛନ୍ତି ଦୋଳ ସହିତ ମଧ୍ୟ ସଂଯୋଗ ହୋଇଯାଇଛି ହୋଲି, କାରଣ ଆସନ୍ତାକାଲି ହୋଲି ଉତ୍ସବ। ଯେମିତି ରଥଯାତ୍ରା ବେଳେ ଯେଭଳି ଜଗତର ନାଥ ଜଗନ୍ନାଥ ନିଜ ସିଂହାସନରୁ ରାଜଦାଣ୍ଡକୁ ଉପରକୁ ଓହ୍ଲେଇ ଆସନ୍ତି, ସେଭଳି ଭକ୍ତବୃନ୍ଦଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀକୃଷ୍ଣ ଭକ୍ତମାନଙ୍କ ଠାରୁ ଭୋଗ ନେବା ପାଇଁ ମଧ୍ୟ ଗ୍ରାମାଞ୍ଚଳରେ ସବୁ ଓହ୍ଲେଇ ଆସିଥାନ୍ତି। ଆଜି ବି ମଧ୍ୟ ଦୋଳଗୋବିନ୍ଦ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ଓହ୍ଲେଇ ଆସିବେ ସେଇ ଦୋଳବେଦୀକୁ। ତେଣୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ ନିଶ୍ଚିତ ଭାବରେ। ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମଧ୍ୟ ଅଗ୍ନି ହେଉଛନ୍ତି ମଧ୍ୟ ଦେବତା। ଦଶ ଦିଗପାଳଙ୍କ ମଧ୍ୟରୁ ସେ ଦକ୍ଷିଣ ପୂର୍ବ ଦିଗ ବା ଆଗ୍ନେୟ କୋଣର ଦିଗପାଳ ଅଗ୍ନି। ତେଣୁ ସାଧାରଣତଃ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରର ଆଗ୍ନେୟ ଦିଗରେ ଐଗରା ବା ଅଗ୍ନି ପୂଜା ପାଇଁ ପ୍ରସ୍ତୁତି କରାଯାଇଥାଏ। କାରଣ ଯେଭଳି ଭାବରେ ଆମର ଶ୍ରୀକ୍ଷେତ୍ରରେ ଆପଣମାନେ ଗତକାଲି ଦେଖିଲେ ପ୍ରଭୁଙ୍କର ମେଷାପୋଡ଼ି ମହୋତ୍ସବ, ଯାହାକୁ ମେଣ୍ଢାପୋଡ଼ି ବୋଲି ଆମେ ଶ୍ରୀମନ୍ଦିର ଭାଷାରେ କହିଲେ, ସେଭଳି ଭାବରେ ଅଗ୍ନି ଉତ୍ସବ ମଧ୍ୟ ଆହୁରି ଅନେକ ସ୍ଥାନରେ ବି ହେଇଥାଏ। ଚତୁର୍ଦ୍ଦଶୀ ଦିନ ଗୁଡ଼ିକରେ ନଗର ପରିକ୍ରମା ପରେ ଠାକୁରମାନେ ଅହିଘରା ବା ଅଗ୍ନିରେ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରିବାର ବିଧି ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ଏଇ ଯେଉଁ ବିଧି ଜଗନ୍ନାଥଙ୍କର ଅଗ୍ନି ଉତ୍ସବ ଗୃହକୁ ମଧ୍ୟ 7 ଘେରା ହେଉଛନ୍ତି ପରିକ୍ରମା ଦୋଳଗୋବିନ୍ଦ କରିଛନ୍ତି ଗତକାଲି। ତେଣୁ ଏ ସଂସ୍କୃତି ମଧ୍ୟ ଚାରିଆଡ଼େ ଅଛି। ତେଣୁ ଯେମିତି ସେଇ ଭିତରେ ଗୋଟିଏ ମେଷ ରହିପାରିବ, କାରଣ ମେଷ ଅଗ୍ନିଙ୍କ ବାହନ, କାରଣ ମେଷ ହେଉଛନ୍ତି ଅଗ୍ନିଙ୍କର ବାହନ। ତେଣୁ ପ୍ରାୟ ସବୁ ସ୍ଥାନରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରେ ନିର୍ମିତ ଗୋଟିଏ ମେଷର ପ୍ରତିକୃତିକୁ ରଖି ଦିଆଯାଇଯିବା ବେଳେ ଆଉ କେତେକ ସ୍ଥାନରେ ସେଇ ପ୍ରତିକୃତି ସହିତ ସତକୁ ସତ ମଧ୍ୟ ହେଉଛନ୍ତି ଗୋଟିଏ ମେଷ ରଖିଦିଆଯାଏ, କିନ୍ତୁ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କାଢ଼ି ଦିଆଯାଏ। ଠାକୁର ବିମାନରେ ନଗର ପରିକ୍ରମା ସାରି ଦୁଆରୀ ଭୋଗ ଗ୍ରହଣ କରିସାରିବା ପରେ ସେତେବେଳେ ମନ୍ଦିର ନିକଟକୁ ଫେରି ଆସନ୍ତି ଏବଂ ଅହିଘରା ଅଗ୍ନି ସଂଯୋଗ କରାଯାଇଥାଏ। ଏହି କୁଡ଼ିଆ ଆକୃତିର କାଠ ଗଦା ଉପରେ ଅଗ୍ନି ସଂଯୋଗ ହେବା ପରେ ଏବଂ ବାସ୍ତବରେ ସେ ଜୀବନ୍ତ ମେଷଟି ତା ଭିତରୁ ବାହାରି ଆସେ ଏବଂ ସ୍ୱାଭାବିକ ଭାବେ ତାରି ପ୍ରକୃତିଟିକି ସେଇ ଅଗ୍ନି ମଧ୍ୟରେ ରହିଯାଇଥାଏ। ଅର୍ଥାତ ହେଉଛନ୍ତି ଯାହାକି ମାନେ କୁହାଯାଏ ସେ ଅସୁର ମାନେ ଅସୁରୀ, କାରଣ ରାକ୍ଷସୀ ସେ ରାକ୍ଷସୀଟିକି ହେଉଛନ୍ତି ଦହନ ହୁଏ, ମେଷଟି ବାହାରି ଆସେ। ଇଏ ମଧ୍ୟ ହେଉଛି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ତାକୁ ଆଧାର କରିକି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ମଧ୍ୟ ମେଷାପୋଡ଼ି ମଧ୍ୟ ରହିଛି, ଯାହା ଗତକାଲି ଆପଣମାନେ ଦେଖିଛନ୍ତି। ଆଜି ପ୍ରଭୁ ପତିତ ପାବନଙ୍କର ମଧ୍ୟ ସୁନାବେଶ ବି ହେଇଛି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ସୁନାବେଶ। କାରଣ ଅନେକ ଦୂର ସ୍ଥାନରୁ ଭକ୍ତମାନେ ଆସି ପ୍ରଭୁଙ୍କର ସେ ସୁନାବେଶକୁ ଦର୍ଶନ କରୁଛନ୍ତି। ତେଣୁ ଯାହାକି ଅନେକ ସ୍ଥାନରେ ଏ ଦୋଳ ପୂର୍ଣ୍ଣମୀର ପରମ୍ପରା ମଧ୍ୟ ସବୁ ବିଭିନ୍ନ ପ୍ରକାରରେ ରହିଛି। ଯାହା ହେଉ, ଭଗବାନ ପତିତ ପାବନ ନାରାୟଣଙ୍କର ଆମେ ଏବେ ଦେଖୁଛେ ସୁନାବେଶ। ଏ ସୁନାବେଶରେ ଭଗବାନଙ୍କର ମଧ୍ୟ ବିବିଧ ପ୍ରକାରର ହେଉଛନ୍ତି ଅଳଙ୍କାର ଲାଗିଯାଇଛି। ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଯିଏକି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି ମହାପ୍ରଭୁ ସୁବର୍ଣ୍ଣ ବେଶରେ। କାରଣ ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ବେଶ, ଯେଉଁ ବେଶ କି ମହାପ୍ରଭୁ ବର୍ଷକରେ 5 ଥର ମହାପ୍ରଭୁଙ୍କର ସୁନାବେଶ ହୋଇଥାଏ। ତେବେ ହେଉଛନ୍ତି ମନ୍ଦିର ଭିତରେ 4 ଥର ଏବଂ ଗୋଟିଏ ଥର ହେଉଛନ୍ତି ମହାପ୍ରଭୁଙ୍କର ବିଶେଷତଃ ସେଇ ମନ୍ଦିର ଭିତରେ 4 ଥର ଏବଂ ବାହାରେ ଗୋଟିଏ ଥର। ତେଣୁ ଏଇ ଯେଉଁ ସୁନାବେଶ, ଏହାର ଅଙ୍ଗାଭରଣ ମଧ୍ୟ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କର ସୁନାବେଶ ଆଜି ମଧ୍ୟ ଅନୁଷ୍ଠିତ ହୋଇଛି। ଆଉ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଗହଳି ବି ଅନୁଭୂତ ହେଉଛି ଶ୍ରୀକ୍ଷେତ୍ରରେ। ତେବେ ସୁନାବେଶ ଭିତରେ ଯାହାକୁ କୁହାଯାଇଛି ଯେ ନୀଳାଦ୍ରି ମହୋଦୟ ଭଳି ସବୁ ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ଗ୍ରନ୍ଥ ଏ ସମ୍ପର୍କ ସୁନାବେଶ ସମ୍ପର୍କରେ ଯଦିଚ ତାଙ୍କର କୌଣସି ମତ ପ୍ରକାଶ କରୁନାହାନ୍ତି, ତଥାପି ଆମର ଶ୍ରୀମନ୍ଦିରର ବିଧିବିଧାନ ମଧ୍ୟରେ ପ୍ରଭୁଙ୍କର ସୁନାବେଶ ରହିଛି। ତେଣୁ ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। ମହାପ୍ରଭୁଙ୍କର ତ ବିବିଧ ବେଶ ଅଛି। ଏ ବିବିଧ ବେଶକୁ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ସେଥିପାଇଁ ସୁନାବେଶକୁ ଦର୍ଶନ କରିବାକୁ ଆଜି ମଧ୍ୟ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ବିଶେଷତଃ ଅନେକ ପରିମାଣରେ ପ୍ରଭୁଙ୍କର ସୁନା ହେଉଛନ୍ତି ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି। ଦୂର ଦୂରାନ୍ତରେ ରହି ଆପଣମାନେ ମଧ୍ୟ ପତିତ ପାବନଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଆପଣଙ୍କ ଘରେ ରହି। ଏତତ ବ୍ୟତୀତ ଅଳଙ୍କାର ମଧ୍ୟରେ ଶ୍ରୀଭୁଜ ବଳଭଦ୍ରଙ୍କର 2, ଜଗନ୍ନାଥଙ୍କର 2ଟି ଏବଂ ହେଉଛନ୍ତି ଶ୍ରୀପୟର। ସେଇଭଳି ଭାବରେ ବଳଭଦ୍ର ଏବଂ ଜଗନ୍ନାଥଙ୍କର ଶ୍ରୀପୟର ହେଉଛନ୍ତି 2ଟି ଲେଖାଏ, କାନ ପ୍ରଭୁଙ୍କର 2ଟି ଲେଖାଏ ଏବଂ ସୁଭଦ୍ରାଙ୍କର ମଧ୍ୟ 2ଟି, ବିଶେଷ ଭାବରେ 6ଟି କାନ।
ସୂର୍ଯ୍ୟଚନ୍ଦ୍ର ପ୍ରତ୍ୟେକ ଦେବତାଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର ଲାଗିଥାଏ, ସେ ମଧ୍ୟ 6 ମୂର୍ତ୍ତି। ଓଡ଼ିଆଣୀ ଗୋଟିଏ ଗୋଟିଏ ମୂର୍ତ୍ତି, ସେ ମଧ୍ୟ 3 ମୂର୍ତ୍ତି ଏବଂ ତଡ଼ଗି ସୁଭଦ୍ରାଙ୍କର ଯୋଡ଼ିଏ। ଏତତ ବ୍ୟତୀତ ଚନ୍ଦ୍ରିକାଟି ଦେବୀ ମା ସୁଭଦ୍ରାଙ୍କର, ସେ ମଧ୍ୟ 2ଟି। କିଆ ବିଶେଷ ଭାବରେ ହେଉଛନ୍ତି ସମସ୍ତଙ୍କର ରହିଛି, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ କିରୀଟି ଧାରଣ କରନ୍ତି, ସେଥିରେ ସବୁ କିଆ ପାଖୁଡ଼ା ଭଳି ଦୃଶ୍ୟମାନ ହୋଇଥାଏ। ତେଣୁ ବିଶେଷତଃ 54ଟି କିଆ ଦେଖାଯାଏ ତିନି ଠାକୁରଙ୍କର। ଏବଂ ଅଳକା ମଧ୍ୟ ପ୍ରଭୁଙ୍କର 3। ଏ ଯେଉଁ ସ୍ୱର୍ଣ୍ଣ କିରୀଟି ମଧ୍ୟ 3ଟି। ତେଣୁ ସୁନାର ଅଳଙ୍କାର ଯିଏକି ବାହାଡ଼ା ମାଳି ଏବଂ ତାବିଜ ମାଳି, ହରିଡ଼ା ମାଳି, ବାଘ ନଖି ମାଳି, କଦମ୍ବ ମାଳି, ସେବତୀ ମାଳି, ଇଏ ହେଉଛନ୍ତି ପ୍ରଭୁଙ୍କର ଅଙ୍ଗାଭରଣ ଅଳଙ୍କାର। ତେଣୁ ଏସବୁ ଅଳଙ୍କାର ମଧ୍ୟ ମହାପ୍ରଭୁ ପରିଧାନ କରିଛନ୍ତି, ଯେହେତୁ ପ୍ରଭୁଙ୍କର ଆଜି ପବିତ୍ର ସେଇ ସୁନାବେଶ। ତେଣୁ ବର୍ଷ ସାରା ମଧ୍ୟରେ ଆମେ ଯେଉଁ 5 ଥର ସୁନାବେଶ ହୋଇଥାଏ, ତା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ 4 ଥର, ସେ 4 ଥର ମଧ୍ୟରେ ଆଜି ହେଉଛି ଗୋଟିଏ ଥର। ଏତତ ବ୍ୟତୀତ ପ୍ରଭୁଙ୍କର ପୁଷ ପୂର୍ଣ୍ଣମୀ ଏବଂ କାର୍ତ୍ତିକ ପୂର୍ଣ୍ଣମୀ, ଦଶହରା, ଏଭଳି ଭାବରେ ଆହୁରି 3 ଥର, ଏଭଳି ଭାବରେ 4 ଥର ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ, ଯାହାକି ବଡ଼ ତଡ଼ାଉ ବେଶ ଆଷାଢ଼ ଶୁକ୍ଳ ଏକାଦଶୀରେ ଅନୁଷ୍ଠିତ ହୁଏ। ବିଶେଷତଃ ସୁନା ଅଳଙ୍କାର ଲାଗିର ବିବିଧତା ପ୍ରକାରରେ ମଧ୍ୟ ରହିଛି। କାରଣ ଆପଣମାନେ ଦେଖିବେ ଏ ବେଶ ଯଥା ଏକାଦଶୀ ଦିନ ହେଉଥିବା ବେଶକୁ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ମଧ୍ୟ ରାଜରାଜେଶ୍ୱର ବେଶ କୁହାଯାଏ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ରହିଛନ୍ତି, କାରଣ ଇଏ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ, ଏବଂ ସେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଯେଉଁ ଦର୍ଶନ ଦିଅନ୍ତି, ଏ ଦର୍ଶନ କଲେ ଭକ୍ତମାନଙ୍କର ହେଉଛନ୍ତି କୋଟି ପୁଣ୍ୟର ଫଳ ମିଳେ। ତେଣୁ ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କର ଏ ଦର୍ଶନ କରିବା ପାଇଁ ଆସିଥାନ୍ତି ସୁନାବେଶକୁ। ଆଜି ସେଥିପାଇଁ ପ୍ରଭୁଙ୍କର ସୁନାବେଶ ଯେହେତୁ ସକାଳୁ ସକାଳୁ ଆରମ୍ଭ ହୋଇଯାଇ ସୁନାବେଶ ବଢ଼ି ସାରିଛି, ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରି ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ଗହଳି ବି ହେଇଛି। ଯଦିଚ ଖରା ଜୋର ଅଛି, ତଥାପି ଭକ୍ତମାନଙ୍କର ଗହଳି ହେଇଛି। ଏବଂ ଭକ୍ତମାନଙ୍କର ଯେହେତୁ ଗହଳି ରହିଛି, ତ ଯେତେ ଖରା ହେଉ ପଛେ ମା ହେଉଛନ୍ତି ଭକ୍ତମାନଙ୍କର ଗହଳି ଅନୁଭୂତ ହେଉଛି। ସମସ୍ତଙ୍କର ଯାହାକି ଗୋଟିଏ ଲକ୍ଷ୍ୟ ରହିଛି, ଟିକେ ମହାପ୍ରଭୁଙ୍କୁ ଦୋଳଯାତ୍ରାରେ ଦର୍ଶନ କରିବା। ଏଥିପାଇଁ ଏ କ୍ଷେତ୍ରରେ ଦୋଳଯାତ୍ରା ହେଉଛନ୍ତି ପ୍ରଭୁଙ୍କର ଆଜିର ନୀତିକାନ୍ତି ଗୋଟେ ସ୍ୱତନ୍ତ୍ର। କାରଣ ଦୋଳ ପୂର୍ଣ୍ଣିମାର ସକାଳ ବେଳରେ ଅବକାଶ ଲୀଳା ପରେ ଚନ୍ଦନ ଲେପନ୍ତି ସିଂହାରୀ ସେବକେ ଗୋବିନ୍ଦ ପଦ କଞ୍ଜରେ। କାରଣ ଦୋଳରେ ଭଗବାନ ଗୋବିନ୍ଦ ଯାତ୍ରା କରୁଛନ୍ତି, ସେଥିପାଇଁ ଗୋବିନ୍ଦଙ୍କର ହେଉଛନ୍ତି ଚନ୍ଦନ ଲାଗି ହୁଏ। ଆହା ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା, ହୋମ ଦ୍ୱାର ପାଳ ସୂର୍ଯ୍ୟ ପୂଜା ଦେଖ ବେଶ ବିଚିତ୍ରର ଆଭା। କାରଣ ହୋମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏସବୁ ଶ୍ରୀମନ୍ଦିରରେ ବିଧିବିଧାନରେ ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଶ୍ରୀମନ୍ଦିରରେ ଆଜି ମଧ୍ୟ ଯେଉଁ ରୀତିନୀତି ରହିଛି, ସେ ଅନୁସାରେ ମହାପ୍ରଭୁଙ୍କର ଯାହାକି ଏବେ ବେଢ଼ା ନୀତି ଅନୁଷ୍ଠିତ ହେଲାଣି। କାରଣ ମୋ ପାଖରେ ଯେଉଁ ଖବର ପହଞ୍ଚୁଛି, ବିଶେଷ ଭାବରେ ମହାପ୍ରଭୁଙ୍କର ବେଢ଼ା ନୀତି ଅନୁଷ୍ଠିତ ହେଉଛି। କାରଣ ଆଜି ବେଢ଼ା ମଧ୍ୟ ମହାପ୍ରଭୁ ସିଂହାସନକୁ 7 ଥର ପରିକ୍ରମା କରି ନାଭିକଟା ମଣ୍ଡପକୁ ଆସିଥାନ୍ତି। ନାଭିକଟା ମଣ୍ଡପରେ ନୀତି ବଢ଼େଇଲା ପରେ ପ୍ରଭୁ ଯାହାକି ବେଢ଼ା କରିବେ। ତେଣୁ ବେଢ଼ାକୁ ମଧ୍ୟ ପ୍ରଭୁଙ୍କର 7 ଥର ପରିକ୍ରମା କରିବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଯେହେତୁ ହେଉଛନ୍ତି ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଇଏ ଯାତ୍ରା, ଏ ଯାତ୍ରାକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ଆସ୍ତେ ଆସ୍ତେ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି। କାରଣ ଭଗବାନ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଢ଼ା ହେଲାଣି। କାରଣ ବେଢ଼ା କରିବେ ମହାପ୍ରଭୁ, 7 ଘେରା ବେଢ଼ାକୁ ହେଉଛନ୍ତି ପରିକ୍ରମା କରିଥାନ୍ତି ଆଜି। ଏବଂ 7 ଘେରା ପରିକ୍ରମା କରି ବେଢ଼ାକୁ ମହାପ୍ରଭୁ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବିମାନରେ ସେ ବଡ଼ଦାଣ୍ଡକୁ ଆସିବେ ଏବଂ ଦୋଳବେଦୀକୁ ମହାପ୍ରଭୁ ଯାଇ ପହଞ୍ଚିବେ। ସେଠାରୁ ଦୋଳବେଦୀରେ ମଧ୍ୟ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଆଜି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଅଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେଣୁ ଏ ସ୍ୱତନ୍ତ୍ର ରୀତିନୀତି ମାଧ୍ୟମରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଦୋଳ ଯାତ୍ରାର ଯେଉଁ ନୀତି, କାରଣ ଦୋଳରେ ଗୋବିନ୍ଦ, ଏ ଗୋବିନ୍ଦଙ୍କର ପବିତ୍ର ନୀତି ସମସ୍ତ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳରେ ମହାପ୍ରଭୁ ଗୋବିନ୍ଦ ଯିଏକି ହେଉଛନ୍ତି ଦୋଳଯାତ୍ରାକୁ ବାହାରିବେ, ସେଥିପାଇଁ ସମସ୍ତଙ୍କର ଅପେକ୍ଷାରତ। ସେ ପାଖରେ ଭଗବାନଙ୍କର ମଧ୍ୟ ଯେଉଁ ଅପ୍ରାକୃତ ରୂପ, ଯାହାକି ଆଜି ସୁନାବେଶ ଅନୁଷ୍ଠିତ ହୋଇଛି, ସେ ସୁନାବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଶ୍ରୀମନ୍ଦିରରେ ଗହଳି ଲାଗିଛି। ଭଗବାନ ଆଜି ବିଭିନ୍ନ ପ୍ରକାରର ହେଉଛନ୍ତି ଅଳଙ୍କାରକୁ ଧାରଣ କରିଛନ୍ତି, ଯଥା ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି ଏବଂ ହଳ ମୁସଳ ଭଗବାନ ଶ୍ରୀ ଶ୍ରୀ ବଳରାମଙ୍କର ବାହାଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି ଏସବୁ ମଧ୍ୟ ମହାପ୍ରଭୁ ଆଜି ପରିଧାନ କରିଛନ୍ତି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଦୋଳ ଯାତ୍ରାର ଯେଉଁ ବେଢ଼ା କାର୍ଯ୍ୟକ୍ରମ ଭିତରେ ଚାଲିଛି। କାରଣ ଦୋଳ ବେଢ଼ା ଭିତର ବେଢ଼ାରେ 7 ଥର ମହାପ୍ରଭୁ ପରିକ୍ରମା କରିବେ। ତାପରେ ପୁନର୍ବାର ପ୍ରଭୁ ପୁଣି ସିଂହଦ୍ୱାର ଦେଇ ଦୋଳବେଦୀରେ ପହଞ୍ଚିଲେ ସେଠି ମଧ୍ୟ 7 ଘେରା ବୁଲିବେ। ତେଣୁ ଏ ହେଉଛି ଆଜିର ପରମ୍ପରାର କଥା। ତେଣୁ ସୁଭଦ୍ରା ଦେବୀଙ୍କର ମଧ୍ୟ ବେଶ ଯେହେତୁ ଅନୁଷ୍ଠିତ ହୋଇଛି ଶ୍ରୀମନ୍ଦିର ଭିତରେ ବିଶେଷ ଭାବରେ, ତେଣୁ କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଡ଼ଗି, ଦୁଇଟି ସେବତୀ ମାଳି ଏସବୁ ମଧ୍ୟ ଦେବୀ ସୁଭଦ୍ରାଙ୍କର ମଧ୍ୟ ଲାଗି ହେଇଥାଏ। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସୂର୍ଯ୍ୟ ହେଉଛନ୍ତି ଯାହାକୁ ଆମେ ଚନ୍ଦ୍ରସୂର୍ଯ୍ୟ ବୋଲି କହିଥାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ଚକ୍ର ଯିଏକି ସ୍ୱର୍ଣ୍ଣର ହେଉଛନ୍ତି ଚକ୍ର, ରୂପାର ଶଙ୍ଖ, ହରିଡ଼ା, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ। ତେଣୁ ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲମନ୍ଦ ରହିଛି, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେତେ ସବୁ ରୀତିନୀତି ଭିତରେ ଏ ଯାତ୍ରାଟି ହେଉଛନ୍ତି ସବୁଠାରୁ ମାଧୁର୍ଯ୍ୟପୂର୍ଣ୍ଣ ଯାତ୍ରା। କାରଣ ବସନ୍ତ କାଳରେ ଇଏ ଉତ୍ସବଟି ସମସ୍ତଙ୍କ ମନ ଭିତରେ ଗୋଟିଏ ଆନନ୍ଦ ସୃଷ୍ଟି କରେ। କାରଣ ଇଏ ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦର ଯାତ୍ରା। ତେଣୁ ଦୋଳଯାତ୍ରା ସମ୍ପର୍କରେ ଦୋଳଯାତ୍ରା ବା ଦୋଳଯାତ୍ରା ଫଗୁ ଦଶମୀ ଠାରୁ ପୁଣି ହୋଲି ପର୍ଯ୍ୟନ୍ତ ଏଇଭଳି ଚାଲିବ। ତେଣୁ ସର୍ବତ୍ର ଆପଣମାନେ ଦେଖିବେ, ଭାରତୀୟ ପର୍ବ ଐଘରା ବା ଦେବ ଅଗ୍ନି ପ୍ରଥା ମଧ୍ୟ ଭାରତରେ ସର୍ବତ୍ର ପ୍ରଚଳିତ ଅଛି। ଏହା ବଙ୍ଗଳାରେ ମେଧାର ଘର ପୋଡ଼ାଣ ବୋଲି ମଧ୍ୟ କୁହାଯାଇଥାଏ। ନାମର ଆଖ୍ୟାୟିତ ହେବାବେଳେ ମହାରାଷ୍ଟ୍ରରେ ହୋଲାଛା ଏବଂ ଉତ୍ତର ଭାରତର ଅନେକ ସ୍ଥାନରେ ଦଣ୍ଡ ରାକ୍ଷସୀ ପୂଜା ନାମରେ ଅଭିହିତ ହୋଇଥାଏ। ତେଣୁ ଏସବୁ ବିଭିନ୍ନ ସ୍ଥାନରେ ଦର୍ଶକ ବନ୍ଧୁ ବିଭିନ୍ନ ପ୍ରକାର ନାଁ ମଧ୍ୟ ରହିଛି। ଏଥିସହିତ ଆଜି ମଧ୍ୟ ଆଉ ଗୋଟିଏ ସଂଯୋଗୀକୃତ ହୋଇଯାଇଛି ସଂକ୍ରାନ୍ତି। କାରଣ ସବୁ ବର୍ଷ ଦୋଳ ପୂର୍ଣ୍ଣମୀରେ ସଂକ୍ରାନ୍ତି ପଡ଼େନି। ତେଣୁ ଏ ବର୍ଷ ଯେହେତୁ ଦୋଳ ପୂର୍ଣ୍ଣମୀ ସହିତ ସଂକ୍ରାନ୍ତି ମଧ୍ୟ ଯୋଡ଼ି ହୋଇଯାଇଛି, ତେଣୁ ସଂକ୍ରାନ୍ତି ହେଉଛି ସଂକ୍ରମଣ, ଯାହାକି ଆମର ଭଗବାନ ସୂର୍ଯ୍ୟନାରାୟଣଙ୍କର ହେଉଛନ୍ତି ଗତି, ଯାହାକି ମୀନ ରାଶିରେ ସୂର୍ଯ୍ୟନାରାୟଣ ଆଜିଠାରୁ ଯାଇ ପହଞ୍ଚିଲେ, ତେଣୁ ତାକୁ ମୀନ ସଂକ୍ରମଣ କୁହାଯାଏ। ତେଣୁ ଆମର ମଧ୍ୟ ଏ ଯେଉଁ ଚଳିତ ବର୍ଷର ଇଏ ହେଉଛନ୍ତି ଶେଷ ସଂକ୍ରାନ୍ତି, କାରଣ ମୀନ ସଂକ୍ରାନ୍ତିରେ ବର୍ଷର ଶେଷ ସଂକ୍ରାନ୍ତି ଇଏ, ଏବଂ ଏହାପରେ ଆସିବ ପୁଣି ମେଷ ସଂକ୍ରାନ୍ତି। ମେଷ ସଂକ୍ରାନ୍ତି ଯାହାକୁ ମହାବିଷୁବ ପଣା ସଂକ୍ରାନ୍ତି କୁହାଯାଏ, ଆସନ୍ତା ସଂକ୍ରାନ୍ତି ଆସିବ। ତେଣୁ ସେଦିନ ମଧ୍ୟ ହେଉଛନ୍ତି ଆମର ଓଡ଼ିଶାରେ ଓଡ଼ିଆମାନଙ୍କର ନୂଆ ବର୍ଷ ବୋଲି କୁହାଯାଏ। ତେଣୁ ଯେଉଁ ପଞ୍ଜିକା ବିଶେଷ ଭାବରେ ହେଉଛନ୍ତି ଆମର ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଚାଲିବ, ସେଇ ପଞ୍ଜିକା ଆଜି ମହାପ୍ରଭୁଙ୍କୁ ହେଉଛନ୍ତି ଶୁଣିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଯେଭଳି ଭାବରେ ଜ୍ୟୋତିଷ ଖୁରିନାୟକ ଯିଏକି ମହାପ୍ରଭୁଙ୍କର ଅବକାଶ ସମୟରେ ପଞ୍ଜିକା ଯାଇ ପଢ଼ନ୍ତି, କାରଣ ଇଏ ହେଉଛି ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ପରମ୍ପରା। କେଉଁ ଦିନ କେଉଁ ଗ୍ରହ ଚଳୁଛି, କେଉଁ ଦିନ କେଉଁ ନକ୍ଷତ୍ର ଅଛି, କେଉଁ ଦିନ କ'ଣ ତିଥି ହେଲା, ବାର ହେଲା, କେଉଁ ଦିନ ଏକାନ୍ତ ହେବ, ପ୍ରଭୁଙ୍କର କ'ଣ ଯାତ୍ରା କେଉଁ ଦିନ ପାଇଁ ରହିଛି, ଏଗୁଡ଼ିକ ସବୁ ଅବଗତ କରିଥାନ୍ତି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ, ଏବଂ ତଡ଼ଉକରଣ ଦେଉଳକରଣ ଏମାନଙ୍କୁ ମଧ୍ୟ ହେଉଛନ୍ତି ଜଣେଇ ଦିଆଯାଇଥାଏ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ 12 ମାସରେ 13 ଯାତ୍ରା, ବିଭିନ୍ନ ନୀତିକାନ୍ତି ରହିଛି, ଅନେକ ହେଉଛନ୍ତି ବିଧିବିଧାନକୁ ନେଇ ଶ୍ରୀମନ୍ଦିର ହେଉଛନ୍ତି ଚାଲିଛି। କାରଣ ଶ୍ରୀମନ୍ଦିରର ବିଧିବିଧାନ ଅନ୍ୟତ୍ର କୌଣସି ମନ୍ଦିରରେ ବି ନାହିଁ। ସେ ଦୃଷ୍ଟିରୁ ଦେଖିଲେ ଆଜି ହେଉଛନ୍ତି ମହାପ୍ରଭୁ ମଧ୍ୟ ନୂଆ ପାଞ୍ଜି, ନୂତନ ପାଞ୍ଜି ଆଜିଠାରୁ ଶୁଣିଥାନ୍ତି ଏବଂ ଭଲ ମନ୍ଦ ସବୁ ଶୁଣିଥାନ୍ତି ନୂତନ ପଞ୍ଜିକାର। ଏତତ ବ୍ୟତୀତ ଆପଣମାନେ ଦେଖିବେ ଅନେକ ସ୍ଥାନରେ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ ସେଇ ସବୁ ଯେଉଁ ନୂଆ ପାଞ୍ଜି, ସେ ପାଞ୍ଜି ମଧ୍ୟ ଦେବତାଙ୍କ ପାଖରେ ସବୁ ଆଜି ଶୁଣାଯାଇଥାଏ, ଲାଗି ହୁଏ ଏବଂ ଦେବତାମାନଙ୍କ ପାଖରେ ପାଞ୍ଜି ପଢ଼ାଯାଏ। ଅନ୍ୟମାନେ ମଧ୍ୟ ଦର୍ଶକମାନେ ସେଠି ରହି ଶୁଣନ୍ତି ପାଞ୍ଜି। ତେଣୁ ଇଏ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ବିଧିବିଧାନର କଥା ଆମର ଉତ୍କଳୀୟ ବ୍ୟବସ୍ଥା ଅନୁସାରେ। ସେଥିପାଇଁ ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଇଏ ଦୋଳଯାତ୍ରା ପର୍ବଟି ହେଉଛି ମହାନ ପର୍ବ। ତେଣୁ ଅଗ୍ନି ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଦେବତା ବୋଲି ମାନି ନେବାରେ ଦ୍ୱିଧା ନଥିଲେ ମଧ୍ୟ ହୋଲି ଯାତ୍ରାର ପୂର୍ବ ରାତ୍ରିରେ ପାଳିତ ହେଉଥିବା ଅଗ୍ନି ଉତ୍ସବର ଅୟମାରମ୍ଭ ନେଇ ଭାରତର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଲୋକକଥା ମଧ୍ୟ ପ୍ରଚଳିତ ଅଛି। କାରଣ ଆମର ଭାରତ ଭୂଖଣ୍ଡ ମଧ୍ୟରେ ଆପଣମାନେ ଦେଖିବେ ଅନେକ ଲୋକକଥା ବି ରହିଛି। କାରଣ ବାଳୁତ ବୟସରୁ ବିଷ୍ଣୁଭକ୍ତ ରାଜପୁତ୍ର ପ୍ରହ୍ଲାଦଙ୍କୁ ବିନାଶ କରିବା ପାଇଁ ନିଷ୍ଫଳ ଉଦ୍ୟମ କରାଯାଇଥିଲା ତାଙ୍କ ପିତା ଆତ୍ମାଭିମାନୀ ରାଜା ହିରଣ୍ୟକଶିପୁଙ୍କ ଦ୍ୱାରା। ତେବେ ଆତ୍ମଗର୍ବରେ ମତ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ବିଭିନ୍ନ ଭାବରେ ପ୍ରବର୍ତ୍ତନା କରିଥିଲେ ବିଷ୍ଣୁଙ୍କୁ ଭକ୍ତି ପ୍ରଦର୍ଶନ ନ କରିବା ପାଇଁ। କିନ୍ତୁ ନିଜ ପୁତ୍ରର ବିଷ୍ଣୁ ଭକ୍ତି ଦ୍ୱାରା ନିଜର ଗର୍ବ ଓ ଗୌରବ ନିଷ୍ପ୍ରଭ ହୋଇ ଉଠୁଥିଲା ବୋଲି ସେ ମନେ ମନେ କହୁଥିଲେ। ତେଣୁ ହିରଣ୍ୟକଶିପୁଙ୍କର ସମସ୍ତ ପ୍ରରୋଚନା ଯେ ଏପରି ଭୟଭୀତ କରାଇବା ଉଦ୍ୟମ ମଧ୍ୟ ବିଫଳ ହୋଇଯାଇଥିଲା। ତେଣୁ ଶିଶୁପୁତ୍ର ପ୍ରହ୍ଲାଦଙ୍କର ସୃଷ୍ଟି ପାଳନକର୍ତ୍ତା ବିଷ୍ଣୁଙ୍କର ପ୍ରତି ଭକ୍ତି ଏବଂ ତିଳେ ମାତ୍ର କମ୍ ହୋଇନଥାଏ। ନିଜ ପୁତ୍ରର ଏଭଳି କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ଉଠିଥିଲେ ରାଜା ହିରଣ୍ୟକଶିପୁ। ଶେଷରେ ଅତିଷ୍ଠ ହୋଇପଡ଼ିଥିଲେ। ପିତାଙ୍କ ଉଦ୍ୟମ ତଥା ପ୍ରରୋଚନା କ୍ରମେ ହେଉଛନ୍ତି ପ୍ରହ୍ଲାଦଙ୍କୁ ସମୂଳେ ବିନାଶ କରିବା ପାଇଁ ହିରଣ୍ୟକଶିପୁଙ୍କ ଭଗ୍ନୀ ହୋଲିକା, ଯିଏକି ଆଗଭର ହୋଇ ଉଠିଥିଲେ, ସେ ପ୍ରହ୍ଲାଦଙ୍କୁ ନେଇ ହୁତୁ ହୁତୁ ହୋଇ ଜଳୁଥିବା ଅଗ୍ନି ମଧ୍ୟରେ ପ୍ରବେଶ କରିଥିଲେ। ହୋଲିକା ପୂର୍ବରୁ ବରପ୍ରାପ୍ତ ହୋଇଥିଲେ ଯେ ଅଗ୍ନି ତାହାଙ୍କୁ ଦଗ୍ଧୀଭୂତ କରିପାରିବ ନାହିଁ। ପରିଣାମତଃ ହିରଣ୍ୟକଶିପୁଙ୍କର ଉଦ୍ଦେଶ୍ୟ ସାଧିତ ହେବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ ଜଳନ୍ତା ଅଗ୍ନି ଭିତରେ ହୋଲିକା ଦଗ୍ଧ ହୋଇଯାଇଥିଲେ ଓ ଭକ୍ତ ପ୍ରହ୍ଲାଦ ଶୁଦ୍ଧ ସୁବର୍ଣ୍ଣ ଭଳି ସେଇ ଜଳନ୍ତା ନିଆଁ ଭିତରୁ ଚାଲି ଆସିଥିଲେ। ତେଣୁ ହୋଲିକାର ମୃତ୍ୟୁରେ ସମସ୍ତ ଅନ୍ୟାୟ ଧ୍ୱଂସ ହୋଇଯାଇଥିଲା। ଯେମିତି ଭାବରେ ସେଭଳି ଭାବରେ ଏହି ପୌରାଣିକ ଘଟଣାଟି ଘଟିଥିଲା ବିଷ୍ଣୁଙ୍କର ଚତୁର୍ଥ ଅବତାରରେ ଏବଂ କୃଷ୍ଣ ଅବତାରରେ ନେବାର ଅନେକ ପୂର୍ବରୁ। ତେଣୁ ଆମର ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ ଏ ଚତୁର୍ଥ ଅବତାରରେ ଏସବୁ ଲୀଳା ଗୁଡ଼ିକ ହେଉଛନ୍ତି ଅନୁଷ୍ଠିତ ହୋଇଥିଲା ପ୍ରଭୁଙ୍କର ବିଶେଷ ଭାବରେ। ସେଥିପାଇଁ ପୃଥିବୀର ଅନ୍ୟାୟ, ଅସତ୍ୟ, ଅମାନବିକତା, ଛଳନାର ଧ୍ୱଂସ ପାଇଁ ଏ ହୋଲି ପର୍ବର ପୂର୍ବଦିନ ରାତିରେ ଅଗ୍ନି ଉତ୍ସବ ପାଳନ କରାଯାଇଥାଏ ଏବଂ ସେହିଦିନ ଅନୀତିବାନ ଓ ପାପୀ ରାଜା ହିରଣ୍ୟକଶିପୁକୁ ଶାସ୍ତି ତଥା ଅମାନୁଷିକ ହୋଲିକାର ଧ୍ୱଂସ ଉତ୍ସବ ପାଳନ କରାଯାଇଥାଏ। ସେଥିପାଇଁ ଏହାର ଅନ୍ୟତମ ଉଦ୍ଦେଶ୍ୟ କାଳେ କାଳେ ପାପର କ୍ଷୟ ଘଟିଛି ଏବଂ ପୁଣ୍ୟ ଅକ୍ଷୟ ଅମର ହୋଇ ରହିଛି, ଏହାର ପ୍ରମାଣିତ କରିବା ଉଦ୍ଦେଶ୍ୟରେ ପୌରାଣିକ କାହାଣୀର ଭିତ୍ତି ଉପରେ ଗ୍ରହଣ କରି ଏ ଦୋଳ ପୂର୍ଣ୍ଣିମା ଦିନ ସାଧାରଣତଃ ଠାକୁରମାନଙ୍କୁ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ନିର୍ମିତ ହୋଇଥିବା ଏକ ମଣ୍ଡପ ଉପରକୁ ନିଆଯାଇଥାଏ। ତେଣୁ ବିଶେଷ ଭାବରେ ଅନେକ ସ୍ଥାନରେ ମଧ୍ୟ ଅନେକ ପ୍ରକାରର ହେଉଛନ୍ତି ସବୁ ରହିଛି ବିଧିବିଧାନ। କାରଣ କେଉଁ ଜାଗାରେ କ'ଣ ବିଧିବିଧାନ ଅଛି ତାର ପର୍ଯ୍ୟନ୍ତ ନାହିଁ। ତେବେ ଯାହା ହେଉ, ଆମର ଯାହା ଜଣାପଡ଼ୁଛି, ଆଉ ବୋଧହୁଏ କିଛି ସମୟ ପରେ ଭଗବାନଙ୍କର ମଧ୍ୟ ଆଗମନ ହୋଇପାରେ। କାରଣ ଭିତରେ ବେଢ଼ା ହେଲାଣି ଆଉ ଗୋବିନ୍ଦଙ୍କର ବୋଲି ମଧ୍ୟ ଆମ ପାଖରେ ଖବର ଆସୁଛି। ତେଣୁ ନିଶ୍ଚିତ ଭିତର ବେଢ଼ା ଯେହେତୁ ଚାଲିଲାଣି, ବେଢ଼ା ପରେ ମହାପ୍ରଭୁ ମଧ୍ୟ ଦୋଳବେଦୀକୁ ହେଉଛନ୍ତି ଆସିବେ। ତେଣୁ ଦୋଳ ପୂର୍ଣ୍ଣିମା ଗୋଟିଏ ଏଭଳି ପର୍ବ, ପୃଥିବୀର ଅନ୍ୟାୟ, ଅସତ୍ୟ, ଅମାନବିକତା, ଛଳନାର ଧ୍ୱଂସ ପାଇଁ ପ୍ରକୃତରେ ଏହି ପର୍ବର ପୂର୍ବଦିନ ରାତିରେ ଅଗ୍ନି ଉତ୍ସବ ପାଳନ କରାଯାଇଥାଏ। ସେଇଦିନ ଅନୀତିବାନ ଓ ପାପୀ ରାଜା ହିରଣ୍ୟକଶିପୁଙ୍କୁ ଶାସ୍ତି ତଥା ଅମାନୁଷିକ ହୋଲିକାର ଧ୍ୱଂସ ଉତ୍ସବ ପାଳନ କରାଯାଇଥାଏ। ଏହାର ଅନ୍ୟତମ ଉଦ୍ଦେଶ୍ୟ କାଳେ କାଳେ ପାପର କ୍ଷୟ ଘଟିଛି, ପୁଣ୍ୟ ଅକ୍ଷୟ ଅମର ହୋଇ ରହିଛି ପ୍ରମାଣିତ କରିବା। ତେଣୁ ପୌରାଣିକ କାହାଣୀର ଭିତ୍ତି ରୂପରେ ଗ୍ରହଣ କରି ବିଭିନ୍ନ କଥା ମଧ୍ୟ ଆମକୁ ଧର୍ମଶାସ୍ତ୍ରରେ ଶୁଣିବାକୁ ମିଳେ। ଯାହା ହେଉ ଦର୍ଶକ ବନ୍ଧୁ, ଦୋଳ ପୂର୍ଣ୍ଣମୀ ଯେହେତୁ ଆଜି ଠାକୁରଙ୍କର ମନ୍ଦିର ଯାହାକି ପ୍ରତ୍ୟେକ ମନ୍ଦିରମାନଙ୍କରେ ଯେହେତୁ ଆନନ୍ଦ ଗହଳି ଚାଲିଛି, ଆଉ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ। ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। କାରଣ ଦୂର ଦୂରାନ୍ତରୁ ବିଶେଷ ଭାବରେ ପ୍ରାୟ ଉତ୍ତର ଭାରତରୁ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ତେଣୁ ଅନ୍ୟ ସ୍ଥାନମାନଙ୍କରେ ଯାହା ଆମେ ଆଲୋଚନା କରୁଥିଲେ, ବିଶେଷତଃ ହେଉଛନ୍ତି ଦୋଳ ଉତ୍ସବଟି ରାଧାକୃଷ୍ଣଙ୍କର ମହୋତ୍ସବ ଭିତରେ ଥିବାବେଳେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ହେଉଛନ୍ତି ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଲୀଳା କରିବା, ଇଏ ହେଉଛନ୍ତି ଗୋଟିଏ ଅନନ୍ୟ ପରମ୍ପରା। ତେବେ ଯାହା ହେଉ, ବର୍ତ୍ତମାନ ଯାହା ହେଉଛନ୍ତି ଖବର ଆମ ପାଖରେ ଅଛି, ମହାପ୍ରଭୁଙ୍କର ସେ ସିଂହଦ୍ୱାର ମଧ୍ୟ ଗହଳି ଲାଗିଲାଣି। କାରଣ ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତଃ ହେଉଛନ୍ତି ଦୋଳଗୋବିନ୍ଦଙ୍କର ନାଭିକଟାମଣ୍ଡପରେ ପ୍ରତ୍ୟେକ ନୀତିକାନ୍ତି ସମ୍ପାଦନ ହେଇ ମହାପ୍ରଭୁଙ୍କର ବେଢ଼ା ଅନୁଷ୍ଠିତ ହେଉଛି। କାରଣ ଆଜି ମହାପ୍ରଭୁ ବେଢ଼ା ପରିକ୍ରମା 7 ଥର କରିବେ। ସିଂହାସନକୁ 7, ବେଢ଼ାରେ 7 ଏବଂ ହେଉଛନ୍ତି ଦୋଳବେଦୀରେ 7, ଏଭଳି ଭାବରେ 21 ଥର ମହାପ୍ରଭୁ ହେଉଛନ୍ତି ଆଜି ବୁଲିବେ। କାରଣ କୁହାଯାଇଛି ଏକ ଆମର ଏଇଥିପାଇଁ ତ ବୋଧ ହୁଏ, ଯାହାକି ସନ୍ଥ କବି ଭୀମ ଭୋଇ କହିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପେ ଦେଉଅଛି ଏକ ଈଶ ବ୍ରହ୍ମାଣ୍ଡେ। ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ କରି ରଖିଛି ଆହୁରି ଖଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ପ୍ରକୃତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ତେଣୁ ଅଲେଖ କୁଣ୍ଡରେ ହେଉଛନ୍ତି ମହାପ୍ରଭୁ, ଯେହେତୁ ଅଗ୍ନିକୁ ଜାଗି ଇଏ 21 ବ୍ରହ୍ମାଣ୍ଡକୁ ତେଜୀୟାନ କରୁଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏ ମହାନ ଲୀଳା ନିଶ୍ଚିତ ଭାବରେ ଚାଲିଛି। ଏ ଲୀଳା ତ ହେଉଛି ଭଗବାନଙ୍କର ଲୀଳା। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆରେ ହେଉଛନ୍ତି ଆଜି ମଧ୍ୟ ଏ ଦୋଳଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ବର୍ତ୍ତମାନ କିଛି ସମୟ ମଧ୍ୟରେ ମହାପ୍ରଭୁ ଦୋଳବେଦୀକୁ ହେଉଛନ୍ତି ଆଗମନ କରିବେ। ସେ ସମୟ ମଧ୍ୟ ହେଇଗଲାଣି। ଏ ପାଖରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ କାଳିଆ ସାନ୍ତେ ଦୋଳବେଦୀକୁ ଆସିବେ, ଟିକେ ତାଙ୍କ ଅପଲକ ନୟନ, ଭଗବାନ ଯିଏ ଅପଲକ ନୟନରେ ଚାହିଁଛନ୍ତି ନୀଳାଦ୍ରି ସିଂହ ନୀଳାଦ୍ରି ସିଂହାସନରେ ତାଙ୍କର ପ୍ରତିନିଧି ଗୋବିନ୍ଦଙ୍କୁ ଭକ୍ତମାନେ ଦର୍ଶନ କରିବେ ଦୋଳବେଦୀରେ ଫଗୁ ଲାଗି। କାରଣ ମହାପ୍ରଭୁଙ୍କର ଦୋଳବେଦୀରେ ମଧ୍ୟ ବିଶେଷତଃ 3 ଧୂପ ଅନୁଷ୍ଠିତ ହେବ, ଅନେକ ନୀତିକାନ୍ତି ରହିଛି, ବନ୍ଦାପନା ଇତ୍ୟାଦି ହେବ। ଆପଣମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କର ମଧ୍ୟ ସେ ଦିବ୍ୟ ଦର୍ଶନ କରିବେ। କାରଣ ଦୋଳବେଦୀର ଯାତ୍ରା ଇଏ ହେଉଛି ଗୋଟିଏ ମହାନ ଯାତ୍ରା। ତେଣୁ ପ୍ରଖ୍ୟାତ ଦ୍ୱାଦଶ ଯାତ୍ରାରେ କୁହାଯାଇଛି, ଦୋଳରେ ହେଉଛନ୍ତି ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ଯେଉଁମାନେ ଏ ଯାତ୍ରାକୁ ଦର୍ଶନ କରନ୍ତି ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ସେଥିପାଇଁ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ଆଉ ଏ ପାଖରେ ପତିତ ପାବନ ମଧ୍ୟ ହେଉଛନ୍ତି ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଛନ୍ତି। ତେବେ ଯାହା ହେଉ, ଆମେ ତ ନିଶ୍ଚିତ ଆମର ସିଧା ପ୍ରସାରଣ ଜାରି ରହିବ। ତେବେ ଯେହେତୁ ହେଉଛନ୍ତି ଇଏ ଯାତ୍ରା, ଏଥିରେ ଆଉ ଆମର କୌଣସି ପ୍ରକାରର ହେଉଛନ୍ତି ଅଟକିବାର ନାହିଁ। ଅବିଶ୍ରାନ୍ତ ଧାରାରେ ଆପଣମାନେ ଇଏ ଶ୍ରୀକ୍ଷେତ୍ରର ଏଇ ପବିତ୍ର ଧାମକୁ ଜୟ ଜଗନ୍ନାଥ ଟିଭି ପରଦାରେ ଦର୍ଶନ କରିବେ। ଏତଦ ବ୍ୟତୀତ ଆମର ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀ, ସେ ମଧ୍ୟ ମୋ ପାଖରେ ଅଛନ୍ତି। ଆଉ ମୁଁ ତାଙ୍କୁ ବିଶେଷ ଭାବରେ ଅନୁରୋଧ କରିବି, ମହାପ୍ରଭୁଙ୍କର ଏ ଦୋଳଯାତ୍ରାର ଯେଉଁ ଅପୂର୍ବ କଥା ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।